ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ନଭେମ୍ବର ମାସର ଓଡ଼ିଶା କରେଣ୍ଟ ଆଫେୟାରକୁ ଏ ଭିଡ଼ିଓରେ ଆମେ ସୁପରଫାଷ୍ଟ ରିଭିଜନ କରିବା। ଯେଉଁମାନେ ୱିକଲି ଭିଡ଼ିଓସ୍ ଦେଖିଥିବେ, ସେମାନଙ୍କ ପାଇଁ ଭିଡ଼ିଓଟା ଟିକେ ଇଜି ଲାଗିବ। As many as 15 new species will be added to Nandankanan Zoological Park from Pilikula Zoological Park. ଏଇ ପିଲିକୁଲା ଜୁଲୋଜିକାଲ ପାର୍କ କେଉଁ ଷ୍ଟେଟ୍ରେ ଅଛି? ଏ ଜାଗାରେ 15 ସ୍ପେସିସ୍ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ପିଲିକୁଲା ଜୁଲୋଜିକାଲ ପାର୍କ କୋଉଠି ଅଛି। ତ କରେକ୍ଟ ଆନ୍ସର ହେବ ଏହାର କର୍ଣ୍ଣାଟକା। Who did get the prestigious 32nd Eklavya Puraskar for the year 2024? Edition ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 32nd edition କାହାକୁ ମିଳିଥିଲା? ପ୍ରତ୍ୟାଶାରେ ଅଲରେଡ଼ି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରି ସାରିଛି। ତାଙ୍କ ସହିତ ସ୍ପ୍ରିଣ୍ଟର ଦଣ୍ଡାପତି ମୃତ୍ୟମ ଜୟରାମ ଏବଂ ବ୍ୟାଡମିଣ୍ଟନ ପ୍ଲେୟାର ତନ୍ବି ପାତ୍ରୀଙ୍କୁ ମଧ୍ୟ ଫେଲିସିଟେଟ୍ କରାଯାଇଛି। ଯେଉଁ କମିଟି ଆୱାର୍ଡ଼ ଦେଉଥିଲା, ଏକଲବ୍ୟ ପୁରସ୍କାର କମିଟି, ତାର ଚେୟାରପର୍ସନ ହେଉଛନ୍ତି ବୈଜୟନ୍ତ ପଣ୍ଡା। ମନେ ରହିଲା? ଆଗରୁ ଦିଆଯାଉଥିଲା 5 ଲକ୍ଷ ପ୍ରାଇଜ୍ ମନି, ଏଇ 2024ରୁ ଦିଆଯାଉଛି 7 lakh prize money. Clear? 2023ରେ କାହାକୁ ମିଳିଥିଲା ଏକଲବ୍ୟ ପୁରସ୍କାର? 31st Eklavya ପୁରସ୍କାର ଦେବାଶିଷ ସାହୁ, ଟେନିସ୍ ପ୍ଲେୟାରକୁ। Clear? What is the range of the long range land attack cruise missile successfully tested by DRDO? ଆପଣଙ୍କୁ ଏ ଜାଗାରେ LRLACM ର ଫୁଲ୍ ଫର୍ମ ବି ମନେ ରଖିବାକୁ ପଡ଼ିବ, long range land attack cruise missile. ୟାର ରେଞ୍ଜକୁ ନେଇକି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରେ ଏବଂ ଫୁଲ୍ ଫର୍ମକୁ ନେଇକି ମଧ୍ୟ ଏକ୍ଜାମିନର କ୍ୱେଶ୍ଚିନ୍ ପଚାରେ। ୟାର କରେକ୍ଟ ଆନ୍ସର ହେବ 1000 କିଲୋମିଟର ରେଞ୍ଜ। ଇଏ କାହାର ଭ୍ୟାରିଆଣ୍ଟ? ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। ମନେ ରଖିଥିବେ, ନିର୍ଭୟ ମିସାଇଲ୍ର ଗୋଟେ ଭ୍ୟାରିଆଣ୍ଟ। କ୍ଲିୟର? କାହା ଦ୍ୱାରା ତିଆରି କରାଯାଇଥିଲା? DRDO ଦ୍ୱାରା ତିଆରି କରାଯାଇଥିଲା। ତା ସହିତ ମିଶିକି ବି BDL ଏଟସେଟ୍ରା ମଧ୍ୟ ଥିଲେ। ବଟ୍ ଆପଣଙ୍କୁ ରେଞ୍ଜ ମନେ ରଖିବାକୁ ପଡ଼ିବ ଏବଂ LRLACM ର ଫୁଲ୍ ଫର୍ମ ବି ମନେ ରଖିବାକୁ ପଡ଼ିବ ଏବଂ କାହାର ଭ୍ୟାରିଏଣ୍ଟ ମଧ୍ୟ। Clear? How many police officers from Odisha were awarded Kendriya Grihamantri Dakshata Padak 2024 in recognition of their exemplary crime investigation skills? କେତେ ଜଣଙ୍କୁ ମିଳିଲା? କରେକ୍ଟ ଆନ୍ସର ହେବ ତିନି ଜଣଙ୍କୁ ମିଳିଲା, ବଟ୍ ଇଣ୍ଡିଆରେ ଟୋଟାଲ 463 ପୋଲିସ ପର୍ସନାଲକୁ ମିଳିଲା। Clear? Next. Which state's hockey team lifted the 14th Senior Men National Championship 2024 title, also known as Rangaswamy Cup, recently? Rangaswamy Cup କିଏ ଜିତିଲା? କରେକ୍ଟ ଆନ୍ସର ହେବ ଓଡ଼ିଶା। କାହାକୁ ହରେଇକି ଜିତିଲା? ହରିୟାଣା। ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ? ଦୀପସନ ତିର୍କି। ଦୀପସନ ତିର୍କି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଅଲରେଡ଼ି ଆସି ସାରିଥିଲା ସେଟା। ବାଇ ଦ we, question ଆସି ସାରିଥିଲା, ଆସି ନଥିଲା, ସେଇ ସବୁ ଡିସ୍କସନ୍ କଲେ ଟାଇମ୍ ୱେଷ୍ଟ ହୁଏ, ବଟ୍ ଆଜିକା ଟାଇମ୍ରେ ଦରକାର ପଡ଼ୁଛି। ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଅଛି ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସୁନି, ବଟ୍ ଅଲଗା ଏକ୍ଜାମ୍ରେ ଆସୁଛି। ତ ମୁଁ ଯେହେତୁ 10ଟା 12ଟା ଏକ୍ଜାମ୍କୁ ଦେଖୁଛି, ଜଜ୍ କରୁଛି, ଅବଜର୍ଭ କରୁଛି, ତ ମୁଁ ଜାଣିପାରୁଛି କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟା ଇମ୍ପୋର୍ଟାଣ୍ଟ ନୁହଁ। ବଟ୍ ଆପଣ ଯଦି 2ଟା ଏକ୍ଜାମ୍ ଦେଉଛନ୍ତି, ସେଥିରେ ଯଦି ପର୍ଟିକୁଲାର ଏ କ୍ୱେଶ୍ଚିନ୍ଟା ଆସିଲାନି, ତାହେଲେ ଆପଣଙ୍କୁ ଲାଗିବ ଯେ ଏଇଟା ଇରିଲେଭେଣ୍ଟ ବୋଲି। ବୁଝି ହେଉଛି ନା ନାହିଁ? ବଟ୍ ସେଇ ବୋର୍ଡ଼ ତାର ଆଉ ଗୋଟେ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ପଚାରି ଦେଉଛି। I Hope ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। Who was awarded the third Rohini Nair Prize for the Rural Development? Already question ଆସିଛି। Correct answer ହେବ ଅନିଲ ପ୍ରଧାନ। ଅନିଲ ପ୍ରଧାନ ଜଣେ ସୋସିଆଲ ୱାର୍କର ୱିଥ୍ ଇଞ୍ଜିନିୟର। କ'ଣ ପାଇଁ ତାଙ୍କୁ ମିଳିଲା? Outstanding contribution to rural development for his work in promoting STEM. STEM କ'ଣ? Science, technology, engineering and mathematics. Clear? Rural ଏରିଆରେ ଡେଭଲପମେଣ୍ଟ ଆଣିବା ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ସେ କରିଥିଲେ, ସେଥିପାଇଁ ତାଙ୍କୁ ମିଳିଲା ରୋହିଣୀ ନାୟର prize. With which institution has MOSAT Labs collaborated to launch a professional diploma program in semiconductor technology and chip design? ତ obviously Odisha current affair ପଢୁଛେ ମାନେ ଆନ୍ସର ହେବ IIT Bhubaneswar. IIT Bhubaneswar ସହିତ ଏଇ ମୋସାଟ୍ ଲ୍ୟାବ୍ କୋଲାବରେଟ୍ କରିଛି। କରିବେ କ'ଣ ଏମାନେ? ଏମାନେ ଷ୍ଟୁଡେଣ୍ଟମାନଙ୍କୁ ସ୍କିଲ୍ ପ୍ରୋଭାଇଡ଼ କରିବେ ରିଲେଟେଡ୍ ଟୁ ସେମିକଣ୍ଡକ୍ଟର ଟେକ୍ନୋଲୋଜି ଏବଂ ଚିପ୍ ଡିଜାଇନ୍ ପାଇଁ ଯେଉଁ ସ୍କିଲ୍ ଦରକାର, ସେ ସ୍କିଲ୍ ଏମାନେ ପ୍ରୋଭାଇଡ଼ କରିବେ। ବୁଝି ହେଉଛି? Habalikhati Beach, a famous tourist site, is located in which of the following district of Odisha? ନ୍ୟୁଜ୍ରେ ଥିଲା, ସେଥିପାଇଁ ନେଇକି ଆସିଛି। ୟାର କରେକ୍ଟ ଆନ୍ସର କ'ଣ ହେବ? କେନ୍ଦ୍ରାପଡ଼ା। କରେକ୍ଟ ଆନ୍ସର ହେବ କେନ୍ଦ୍ରାପଡ଼ା। କେଉଁ ଜାଗାରେ ଅଛି? ଗହିରମଥା ମରିନ୍ ସାଞ୍ଚୁରୀ ଭିତରେ ଅଛି। 27th edition Vedvyas Sangeet Nrityotsav 2024, 5-day national level event. Again କହୁଛି, ନ୍ୟାସନାଲ ଲେଭେଲ ଇଭେଣ୍ଟ ୱାର୍ଡ ଯେତେବେଳେ ୟୁଜ୍ ହେଉଛି, ସେଟା ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି। Showcasing rich cultural heritage of the country, organized in which city? ୟାର କରେକ୍ଟ ଆନ୍ସର ହେବ ରାଉରକେଲା। କରେକ୍ଟ ଆନ୍ସର ହେବ ରାଉରକେଲା। From which Indian state's coast was India's first long range hypersonic missile successfully test fired by DRDO? ଏ ଜାଗାରେ ଷ୍ଟ୍ରାଇକ୍ ଥ୍ରୁ ଦେବାର ରିଜନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏଇ ଜାଗାରେ। First long range hypersonic missile, first long range hypersonic missile. ଏବେ ବହୁତ କିଛି ମିସାଇଲ୍ ମାନଙ୍କର ନାଁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେହେତୁ ୱାର୍ ଟାଇମ୍ରେ ୟୁଜ୍ ହେବା ଷ୍ଟାର୍ଟ ହେଲାଣି। ବୁଝି ହେଉଛି ନା ନାହିଁ? ୟାର କରେକ୍ଟ ଆନ୍ସର ଓଭିୟସଲି ଓଡ଼ିଶା ହେବ।
କଣ୍ଡକ୍ଟ କିଏ କରିଥିଲା? DRDO conduct କରିଥିଲା। ୟାର ରେଞ୍ଜ ହେଉଛି 1500 କିଲୋମିଟର। ୟା ପରେ ସକ୍ସେସଫୁଲି ଟେଷ୍ଟ ପରେ ଏ ଯେଉଁ ଏଲାଇଟ୍ ଗ୍ରୁପ୍ ଅଛି, ୟୁନାଇଟେଡ୍ ଷ୍ଟେଟ୍, ଚାଇନା, ରଷିଆ, ଏଥିରେ ଇଣ୍ଡିଆ ବର୍ତ୍ତମାନ ସାମିଲ ହେଇଗଲା। First long range hypersonic missile ମନେ ରହିଲା। In which state will the 9th International Gita Mahotsav 2024 be organized? Important ଆମ ପାଇଁ କ'ଣ ପାଇଁ? କ'ଣ ପାଇଁ ନା Odisha will be the partner state. କେଉଁଥିରେ? 9th International Gita Mahotsav 2024। ଏଇ ଗୀତା ମହୋତ୍ସବରେ କ'ଣ ହେବ? ଓବିୟସଲି ଗୀତାକୁ ପ୍ରମୋଟ୍ କରାଯିବ, ଗୀତାରେ କ'ଣ ଅଛି କ'ଣ ନାହିଁ ସେ ବିଷୟରେ ଡିସ୍କସ୍ କରାଯିବ। ବୁଝି ହେଉଛି ନା ନାହିଁ? ବଟ୍ ଏ ଜାଗାରେ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ମନେ ରଖିବାକୁ ପଡ଼ିବ ଯେ ତାଞ୍ଜାନିଆ ହେଉଛି ପାର୍ଟନର କଣ୍ଟ୍ରି। ତାଞ୍ଜାନିଆ ହେଉଛି ପାର୍ଟନର କଣ୍ଟ୍ରି। କେଉଁ ଜାଗାରେ ପର୍ଟିକୁଲାରଲି ଅର୍ଗାନାଇଜ୍ କରାଯାଇଛି? ହରିୟାଣାର କୁରୁକ୍ଷେତ୍ରରେ, ନଭେମ୍ବର 28ରୁ ଡିସେମ୍ବର 15 ପର୍ଯ୍ୟନ୍ତ। ଠିକ୍ ଅଛି। Next, which state approved investment projects worth 1.36 lakh crore are expected to generate over 74,350 jobs? ବହୁତ ବଡ଼ ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟ, ଓବିୟସଲି ଓଡ଼ିଶା। ବଟ୍ ଏ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସମୁଦାୟ 10ଟା ଡିଷ୍ଟ୍ରିକ୍ଟରେ ଆସୁଛି, ଏଇଟା ମନେ ରଖିଥିବେ। ଆଉ ୟା ଭିତରେ 20ଟା ପ୍ରୋଜେକ୍ଟ ଅଛି 1.36 ଲାଖ କ୍ରୋରର। ଏଥିରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡିଲ୍ ସବୁ ଅଛି, ତାକୁ ନେଇକି ମୁଁ ୱିକଲି ଭିଡ଼ିଓରେ କହିସାରିଛି। ଏ ଭିଡ଼ିଓରେ କଲା ମାନେ ଆପଣଙ୍କୁ ବୋରିଂ ଲାଗିବ, ତାକୁ ଆମେ ସ୍କିପ୍ କରୁଛେ। In which state regional level pollution response exercise REPREX 2024 was organized 12 to 14 November? Already exam ରେ recently question ଆସିଥିଲା, ପାରାଦୀପରେ ହେଇଥିଲା, ଓଡ଼ିଶାର ପାରାଦୀପରେ। ରିପ୍ରେକ୍ସ ମନେ ରହିଲା, Regional Level Pollution Response Exercise। ରିପ୍ରେକ୍ସର full form ବି ଆପଣ ଚାହିଁଲେ ମନେ ରଖିପାରିବେ। How many states are focused on in the World Bank's Jobs at Your Doorstep report under the World Bank's STARS program? ये बहुत इंपॉर्टेंट रिपोर्ट। यार करेक्ट आंसर हम 6। करेक्ट आंसर हम 6। ହିମାଚଳ ପ୍ରଦେଶ ଅଛି, କେରଳ ଅଛି, ମଧ୍ୟପ୍ରଦେଶ ଅଛି, ମହାରାଷ୍ଟ୍ର ଅଛି, ଓଡ଼ିଶା ଅଛି, ରାଜସ୍ଥାନ ଅଛି। କ'ଣ ଜିନିଷଟା ଆକ୍ଚୁଆଲି ଏ ରିଭିଲ୍ କାହା ଦ୍ୱାରା କରାଯାଇଛି, ଅନଭିଲ୍ କାହା ଦ୍ୱାରା କରାଯାଇଛି? ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଏବଂ ଲେବର ମିନିଷ୍ଟର ମନସୁଖ ମାଣ୍ଡଭିୟାଙ୍କ ଦ୍ୱାରା। ଏଥିରେ ଆକ୍ଚୁଆଲି ଟାର୍ଗେଟ ହେଉଛି ଡିମାଣ୍ଡ ରହୁଥିବା ଜବ୍ରେ କ'ଣ ସ୍କିଲ୍ ଦରକାର, ସେଇ ସ୍କିଲ୍ କେଉଁ କେଉଁ ଜାଗାରେ ଅଛି ଆଉ କେଉଁ କେଉଁ ଜାଗାରେ ଗ୍ୟାପ୍ ଅଛି, ମାନେ କେଉଁ କେଉଁ ଜାଗା ମାନେ କେଉଁ ଷ୍ଟେଟ୍ରେ ଗ୍ୟାପ୍ ଅଛି, କେଉଁ ଷ୍ଟେଟ୍ରେ ଗ୍ୟାପ୍ ନାହିଁ, ତାର ଲିଷ୍ଟ। ବୁଝି ହେଉଛି? ତ ତା ପାଇଁ କାମ କରାଯିବ ଏଇ ଲିଷ୍ଟ ମାଧ୍ୟମରେ, ଗୋଟେ ଡାଟା ମାଧ୍ୟମରେ। ସେ ଡାଟା ଯେଉଁଟାକି ଦିଆଯାଇଛି ୱାର୍ଲଡ ବ୍ୟାଙ୍କର ଷ୍ଟାର୍ସ ପ୍ରୋଗ୍ରାମ ଦ୍ୱାରା। ବୁଝି ହେଉଛି? 6ଟା ଷ୍ଟେଟ୍। ବାଇ ଦ we, ଆପଣମାନେ ୱିକଲି ଭିଡ଼ିଓ ଦେଖିବା ନିହାତି ଦରକାର, ସେଥିରେ ମୁଁ ବହୁତ ଡିଟେଲରେ ମାନେ ଡିସ୍କସ୍ କରେ। In which district tribal festival Parab, which celebrates the rich cultural heritage of local communities, was organized? ଦେଖନ୍ତୁ, ଏ ଜାଗାରେ ପରବ ଲେଖାଯାଇଛି, ଆଗକୁ ଆପଣ ପଢ଼ିବେ ପର୍ବ, ବୋଥ୍ ଆର୍ ଡିଫରେଣ୍ଟ। ପରବ ଯେଉଁଟା ଟ୍ରାଇବାଲ ଫେଷ୍ଟିଭାଲ ପ୍ରତ୍ୟେକ ବର୍ଷ ହୁଏ, କେଉଁ ଜାଗାରେ? କୋରାପୁଟରେ ହୁଏ। କେଉଁଠି ହୁଏ? କୋରାପୁଟରେ। 5000 ଟ୍ରାଇବାଲ୍ସ ଗୋଟେ ଜାଗାରେ ଏକଜୁଟ ହେଇକି music, dance, cultural program, tribal art showcase କରନ୍ତି। ବୁଝି ହେଉଛି ନା ନାହିଁ? Next, Santosh Trophy is related to which sport? Santosh Trophy is related to football. ଏବେ ରିସେଣ୍ଟଲି ଓଡ଼ିଶା ଛତିଶଗଡ଼କୁ ହରେଇକି 78th national football ଚାମ୍ପିଅନସିପ୍ରେ ନିଜର ସ୍ଥାନ ରଖିଛି। ମନେ ରହିଲା? Next, who is Padma Bhushan awardee S Nambi Narayanan? Odisha ଆସିଥିଲେ, ସେଥିପାଇଁ ନ୍ୟୁଜ୍ରେ ଅଛି। କରେକ୍ଟ ଆନ୍ସର ହେବ former director of ISRO, former director of ISRO. On the first day of the winter session, how much amount has been presented by CM Mohan Majhi as a supplementary budget for the current financial year 2024-25? Supplementary budget ଦରକାର ପଡ଼ିଲା, ପର୍ଟିକୁଲାରଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ precisely, that is 12,156 crore. ଠିକ୍ ଅଛି। ଆଉ ସେ 12,156 କ୍ରୋରର ବ୍ରେକଅପ୍ଟା ଏ ଜାଗାରେ ମେନସନ୍ କରାଯାଇଛି। ଭିଡ଼ିଓକୁ ପଜ୍ କରିକି ଆପଣ ପଢ଼ିପାରିବେ। In which of the following city is the Nehru Zoological Park located? 11ଟା ନୂଆ ସ୍ପେସିସ୍ ନେହେରୁ ଜୁଲୋଜିକାଲ ପାର୍କ, ଯେଉଁଟାକି ହାଇଦ୍ରାବାଦରେ ଅଛି, ନନ୍ଦନକାନନ ଜୁଲୋଜିକାଲ ପାର୍କକୁ ଅଣାଯାଉଛି। ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ନେହେରୁ ଜୁଲୋଜିକାଲ ପାର୍କ କେଉଁଠି ଅଛି। କରେକ୍ଟ ଆନ୍ସର ହେବ ହାଇଦ୍ରାବାଦ। The magnificent Midubanda waterfall was in news recently. In which district is it located? Revive କରାଯାଇଛି ଆମେ କହିପାରିବା, ବହୁତ ଇମ୍ପୋର୍ଟାଣ୍ଟ ରହିବ ଟୁରିଷ୍ଟ ସ୍ପଟ୍ ହିସାବରେ। କରେକ୍ଟ ଆନ୍ସର କ'ଣ ହେବ? ଯେହେତୁ ଏଠି ଦାରିଙ୍ଗବାଡ଼ି ଲେଖା ହେଇଛି, that is in Kandhamal, that is in Kandhamal.
The concentration of a Pahari community is highest in which of the following district? ଇଏ ଆପଣଙ୍କର ଷ୍ଟାଟିକ୍ ଭାବରେ ବି କାମରେ ଆସିବ ଏବଂ କରେଣ୍ଟ ଆଫେୟାର ଭାବରେ ବି କାମରେ ଆସିବ ଏ କ୍ୱେଶ୍ଚିନ୍। ୟାର କରେକ୍ଟ ଆନ୍ସର ହେବ କ'ଣ? ନୂଆପଡ଼ା। କରେକ୍ଟ ଆନ୍ସର ହେବ ନୂଆପଡ଼ା। ବଟ୍ କଳାହାଣ୍ଡିରେ ବି ଅଛନ୍ତି, କୋରାପୁଟରେ ବି ଅଛନ୍ତି, ରାୟଗଡ଼ାରେ ବି ଅଛନ୍ତି, ବଟ୍ କନସେନ୍ଟ୍ରେସନ୍ ୱାର୍ଡ ୟୁଜ୍ କରାଯାଇଛି କ୍ୱେଶ୍ଚିନ୍ରେ, that's why answer will be Nuapada. Aruha quarry black stone mine ଗୋଟେ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଇଲିଗାଲ କାମ ହେଉଥିବା ପାଇଁ ତାକୁ ବନ୍ଦ କରାଯାଇଛି। ୟାର କରେକ୍ଟ ଆନ୍ସର ହେବ ଯାଜପୁର। ମନେ ରହିଲା, ଯାଜପୁର। How many sections of IPR 2015, Industrial Policy Resolution 2015, will be amended? କେତେଟା ସେକ୍ସନ ତା ଭିତରୁ ଆମେଣ୍ଡ କରାଯିବ? ମନେ ରଖିଥିବେ ଦୁଇଟା। କ୍ଲିୟର? ନାଉ ଦୁଇ ଜଣ ସିନିୟର ବ୍ୟୁରୋକ୍ରାଟ୍ସ ଯିଏକି ଓଡ଼ିଶାରୁ, ତାଙ୍କୁ ଇଣ୍ଡିଆ ଟୁଡେଜ୍ର high and mighty ultimate power ଲିଷ୍ଟରେ ରଖାଯାଇଛି। ପିକେ ମିଶ୍ର, ଯିଏକି Principal Secretary to PM Narendra Modi, and Reserve Bank of ଇଣ୍ଡିଆର ଏକ୍ସ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ତାଙ୍କୁ ରଖାଯାଇଥିଲା। ମନେ ରହିଲା। ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ନୂଆ ଗଭର୍ଣ୍ଣର ହେଇଛନ୍ତି ଡିସେମ୍ବର 11ରୁ ସଞ୍ଜୟ ମଲହୋତ୍ରା, 26th Governor of RBI Sanjay Malhotra. Clear? Department of Agriculture and Farmers Empowerment organized an international conference on Sri Anna and Forgotten Foods. ନାଁରୁ ଟିକେ ରିଲେଟ୍ କରିକି ଆପଣ ବି ମନେ ରଖିପାରିବେ, ଫରଗଟେନ୍ ଫୁଡ୍ସ। ଏ ଯେଉଁ କନଫରେନ୍ସ ହେଇଥିଲା, ୟାର ଥିମ୍ ରଖାଯାଇଥିଲା "Celebrating Sri Anna and Agricultural Heritage of Odisha". ଏଥିରେ କ'ଣ ହାଇଲାଇଟ୍ କରାଯାଉଥିଲା? To highlight the important role of millets and forgotten foods in food security and protect sustainable agricultural practices. Mostly ମିଲେଟ୍କୁ emphasis ଦେବାର ରିଜନ୍ ହେଉଛି କ'ଣ? ସଷ୍ଟେନେବୁଲି ଇଏ ପ୍ରାକ୍ଟିସ୍ କରୁଛି, ସଷ୍ଟେନେବୁଲ୍ ପ୍ରାକ୍ଟିସ୍ ଆମକୁ ଦେଖାଉଛି ନା ନାହିଁ? ମାନେ ଏଥିରେ ବେଶୀ କିଛି ଡିମାଣ୍ଡ ନାହିଁ, ବେଶୀ କିଛି ଫର୍ଟିଲାଇଜର ୟୁଜ୍ ନାହିଁ, ଯେକୌଣସି ସଏଲ୍, ମାନେ ନର୍ମାଲ ସଏଲ୍ରେ ବି ହେଇଯାଉଛି, ନର୍ମାଲ କ୍ଲାଇମେଟ୍ରେ ବି ହେଇଯାଉଛି, ପର୍ଟିକୁଲାର କ୍ଲାଇମେଟ୍ ବି ଦରକାର ହେଉନି। ବୁଝି ହେଉଛି? ତାପରେ ଫରଗଟେନ୍ ଫୁଡ୍ସରେ ବି ଯାଉଛି ମିଲେଟ୍, ବାଇ ଦ we. ବୁଝି ହେଉଛି ନା ନାହିଁ? ତ ଏଇ ଟାଇପ୍ର ଜିନିଷକୁ ପ୍ରମୋଟ୍ କରାଯାଇଥିଲା ଏଇ କନଫରେନ୍ସରେ। ତ ଇଣ୍ଟରନ୍ୟାସନାଲ ଲେଭେଲର, that's Y important ରହିବ। ଠିକ୍ ଅଛି। ନେକ୍ସଟ ପିକ୍ଚର ଦେଖିପାରୁଛନ୍ତି, ଇଏ ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ, Black soldier fly, black soldier fly, black soldier fly. ଏ ଯେଉଁ ପିକ୍ଚର ଦେଖୁଛନ୍ତି, ଏଇ ସେ ଇନସେକ୍ଟର ନା। ବାଇ the we, Israel based ଗୋଟେ କମ୍ପାନୀ ଯାହାର ନାଁ ହେଉଛି ଇନସେକ୍ଟିକା, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ଜାଗାରେ MOU sign କରିଛି ବିଭିନ୍ନ ପ୍ରକାର ଏଗ୍ରିକଲଚରାଲ ଅପଲିଫ୍ଟମେଣ୍ଟ ପାଇଁ। ବୁଝି ହେଉଛି ନା ନାହିଁ? ୟା ବିଷୟରେ ଡିଟେଲ୍ ଆମେ ୱିକଲି ଭିଡ଼ିଓରେ ପଢ଼ି ସାରିଛେ। ବହୁତ interesting topic, by the way, this one. ଠିକ୍ ଅଛି। Next, Odisha to hold nearly 7,000 Gram Sabha in 27 district on tribal icon Birsa Munda's 150th. ମନେ ରଖିଥିବେ, କେତେ ନମ୍ବର ବର୍ଥ ଆନିଭର୍ସରୀ 2024ରେ ଅବଜର୍ଭ କରାଗଲା ଭଗବାନ ବିର୍ସା ମୁଣ୍ଡାଙ୍କର? ତ 150 ମନେ ରଖିଥିବେ। ଏବଂ କେବେ? ନଭେମ୍ବର 15ରେ। ଏବଂ ଏଇ ଡେକୁ ଆମେ କ'ଣ କହୁଛେ? ଜନଜାତୀୟ ଗୌରବ ଦିବସ ବୋଲି କହୁଛେ। ଏଇଟା ପୁରା ଏକ୍ଜାକ୍ଟଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ମୁଁ ଯାହା ଯାହା ବି କହୁଛି। Then, central government has decided to organize 125th birth anniversary of Utkal Kesari Dr. Hare Krishna Mahtab as a national celebration. November 21st ରେ ଅବଜର୍ଭ କରାଗଲା। ମନେ ରହିଲା। ବାଇ ଦ we, Harekrushna ମହତାବଙ୍କୁ ନେଇକି ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ କରିସାରିଛି। ଗୋଟେ ହେଲା ଗର୍ଜାତ, ଗର୍ଜାତ ଷ୍ଟେଟ୍ ଗୁଡ଼ିକ କେମିତି ଓଡ଼ିଶାରେ ମିଶିଲା by the help of Sardar Patel, ତାଙ୍କ ସହିତ ଥିଲେ ହରେକୃଷ୍ଣ ମହତାବ, ସେଟା ଗୋଟେ ଭିଡ଼ିଓ। ତାକୁ ଛାଡ଼ିଦେଲେ ଅଲରେଡ଼ି ହରେକୃଷ୍ଣ ମହତାବଙ୍କ ରିଲେଟେଡ୍ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିସାରିଛି, ମାନେ କହିବାକୁ ଗଲେ ମହତାବ ଜୟନ୍ତୀଙ୍କୁ ନେଇକି। କ୍ଲିୟର? ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଲେଭେଲରେ ଅବଜର୍ଭେସନ୍ କରାଯାଇ, ମାନେ ଅବଜର୍ଭ କହୁଛି, ସରି, ସେଲିବ୍ରେସନ୍ କରାଯାଇଛି। ନାଉ ସେମ୍ 15 ନଭେମ୍ବରରେ ଓଡ଼ିଶା CM Mohan Majhi developmental project launch କରିଛନ୍ତି ଏବାଉଟ୍ 1535 କ୍ରୋଡ଼ର। ବୁଝିହେଲା? ଟ୍ରାଇବାଲ ପ୍ରାଇଡ୍ ଡେ, ଯେଉଁଟାକି ଜନଜାତୀୟ ଗୌରବ ଦିବସରେ। ଠିକ୍ ଅଛି। ନେକ୍ସଟ, ବହୁତ ବଡ଼ ଆମାଉଣ୍ଟ, that's Y. ତାପରେ ଇଏ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଦେଖନ୍ତୁ କ'ଣ ଲେଖାଯାଇଛି ଏଥିରୁ। କ୍ୱେଶ୍ଚିନ୍ କ'ଣ ଆସିଥିଲା, ଏକ୍ଜାମିନର କ'ଣ ପଚାରିଥିଲା? A high level delegation led by Odisha Deputy Chief Minister Prabhati Parida is currently visiting the United Kingdom to boost Odisha's tourism sector. 7 ଦିନ ଭିଜିଟ୍ରେ ଯାଇଥିଲେ ଆମ ଓଡ଼ିଶାର ଡେପ୍ୟୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା। ସେ ଇନାଗୁରେଟ୍ କରିଥିଲେ ଓଡ଼ିଶାର ପାଭିଲିୟନ, ଓଡ଼ିଶାର ଷ୍ଟଲ୍ କହିପାରିବା। କେଉଁ ଜାଗାରେ? ୱାର୍ଲଡ ଟୁରିଜିମ୍ ମାର୍କେଟରେ। କେଉଁ ଜାଗାରେ ୱାର୍ଲଡ ଟୁରିଜିମ୍ ମାର୍କେଟ ଚାଲିଥିଲା? ଲଣ୍ଡନରେ। କ୍ୱେଶ୍ଚିନ୍ ଆସିଥିଲା, ୱାର୍ଲଡ ଟୁରିଜିମ୍ ମାର୍କେଟ କେଉଁ ଜାଗାରେ 2024ରେ କେଉଁ ଜାଗାରେ ଓପେନ୍ ହେଇଥିଲା। ତ ଏଇଥିରୁ ଆପଣ ଏକରେ ଜାଣିଲେ ଯେ ଓଡ଼ିଶାର ଡେପୁଟି ସିଏମ୍ ଯାଇଥିଲେ କ'ଣ ପାଇଁ, ତା ସହିତ ଏହା ବି ଜାଣିଲେ ଯେ WTM କେଉଁ ଜାଗାରେ ହେଇଥିଲା। ତ MCQ ଠୁ ବେଟର୍ ମୋ ହିସାବରେ ସବୁବେଳେ ଏଇ ଟାଇପ୍ର ଆର୍ଟିକଲ ବେସ୍ ଷ୍ଟଡି କରିବା, ମାନେ ଗୋଟେ ଜିନିଷ ସହିତ ଆଉ କିଛିଟା ଜିନିଷ ଜାଣିବା। ଆଖି ଆଗରେ ଆପଣଙ୍କର ଏଇ ଜିନିଷଟା ବି ରହିଲା, ଆପଣ ଦେଖିଲେ, ମୋଠୁ ଶୁଣିଲେ ଏବଂ ପଢ଼ିଲେ ବି ନିଜେ ବି, ଆଉ ମନେ ରଖିବା ପାଇଁ ବି ଇଜି ହେଇଯିବ। ବୁଝି ହେଉଛି ନା ନାହିଁ? ଏନିୱେ, ଏଇଥିରେ ଗୋଟେ ଗୋଟେ ଜାଗାରେ ଟେନ୍ସ ଟିକେ ଏପଟ ସେପଟ ଥିବ, ମାନେ ଯେଉଁଟାକି ଅଲରେଡ଼ି ନଭେମ୍ବର ମାସରେ ଆମେ ପଢ଼ୁଛେ, ମୁଁ ୟାର ଟେନ୍ସ କିଛି ଚେଞ୍ଜ କରିନି, ମାନେ ଅଲରେଡ଼ି ଯେଉଁ କାମଟା ସରିଯାଇଛି ସେ ଜିନିଷଟା ଅଛି ଯେମିତି ହେବାକୁ ଯାଉଛି। ବୁଝି ହେଉଛି ନା ନାହିଁ? ତ ସେଇଟା ଟିକେ ମୁଁ ଚେଞ୍ଜ କରିନି, ସେଇଟା ଟିକେ ଆପଣ ଆଡ଼ଜଷ୍ଟ କରିନେବେ। Clear? The titanium slag production process in India will be accelerated. ବହୁତ ଇମ୍ପୋର୍ଟାଣ୍ଟ ଇଏ। ୟା ପାଇଁ ଯେଉଁ MOU sign କରାଯାଇଛି, ଅଲରେଡ଼ି କ୍ୱେଶ୍ଚିନ୍ ଆସିସାରିଛି ଇଏ ହେଲା। IREL ଯେଉଁଟାକି ଓଡ଼ିଶାରେ ଅଛି, ଇଣ୍ଡିଆନ୍ ରେୟାର ଆର୍ଥସ୍ ଲିମିଟେଡ୍, ୟା ସହିତ MOU sign କରିଛି JSC କାଜାକସ୍ତାନର ଗୋଟେ ପ୍ଲାଣ୍ଟ କାମେନୋଗୋର୍ସ୍କ, ଠିକ୍ ଅଛି। ତ ଦୁଇ ଜଣଙ୍କ ମଧ୍ୟରେ ଯେଉଁ MOU sign କରାଯାଇଛି ଟିଟାନିୟମ୍ ସ୍ଲାଗ୍ ପ୍ରଡକ୍ସନ୍ ପାଇଁ, ତା ଭିତରୁ ଯେଉଁ ର ମେଟେରିଆଲ ଆସିବ ୟା ପ୍ରଡକ୍ସନ୍ ପାଇଁ, କେଉଁ ଜାଗାରୁ ସବୁ ଆସିବ? କେରଳାରୁ ଆସିବ, ତାମିଲନାଡ଼ୁରୁ ଆସିବ, ଆନ୍ଧ୍ରପ୍ରଦେଶରୁ ଆସିବ ଏବଂ ଓଡ଼ିଶାରୁ ଯିବ। ବୁଝି ହେଉଛି ନା ନାହିଁ? ଇଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ। Clear? Next, Odisha government has imposed a 7-month ban on all types of fishing from November 1st to May 31st. ପୁରା ଡେଟ୍ ମନେ ରଖନ୍ତୁ, ନଭେମ୍ବର 1ରୁ ମେ 31st ପର୍ଯ୍ୟନ୍ତ। କ'ଣ ପାଇଁ? To protect the endangered olive ridley turtles which come to Gahirmatha Marine Sanctuary for laying eggs every winter. ଇଏ ସବୁ ବର୍ଷ ହୁଏ, ଏଇଟା ଫାର୍ଷ୍ଟ ଟାଇମ୍ ହଉନି, ବଟ୍ ଏଥିପାଇଁ ଆପଣଙ୍କୁ କହୁଛି ମନେ ରଖନ୍ତୁ ଡେଟ୍। ଠିକ୍ ଅଛି। Now, former Congress MLA from Lakshmipur, Koraput, Purna Chandra Majhi, ତାଙ୍କର ଡେଥ୍ ହେଇଗଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମିନର OSSC ପଚାରି ଦେଉଛି। ତାପରେ 82-year old Gopinath Biswal from Rajkanika block, Kendrapada has achieved the remarkable feat of completing his Master of Arts MA degree in Odia from Sambalpur University. Matter ହେଉଛି ଏଠି ଯେ ଓଡ଼ିଶାର ଓଲ୍ଡେଷ୍ଟ ପୋଷ୍ଟ ଗ୍ରାଜୁଏଟ୍, ଓଡ଼ିଶାର oldest post graduate. Clear? Next, ତାପରେ 5 ବର୍ଷ ପରେ ଓଡ଼ିଶାର ବାରବାଟୀରେ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହେବାକୁ ଯାଉଛି, ODI ହେବାକୁ ଯାଉଛି, ୱାନ୍ ଡେ ଇଣ୍ଟରନ୍ୟାସନାଲ ହେବାକୁ ଯାଉଛି ଫେବୃଆରୀ 9, 2025ରେ। ଏଇଟା ଟିକେ ମନେ ରଖିଥିବେ ଯେ ଏଇଥିରୁ କ୍ୱେଶ୍ଚିନ୍ କ'ଣ ଫ୍ରେମ୍ ହେବ। ଦେଖନ୍ତୁ, କ୍ୱେଶ୍ଚିନ୍ ଫ୍ରେମ୍ ହେବ ଯେ କେତେ ବର୍ଷ ପରେ ବାରବାଟୀ ଷ୍ଟାଡିୟମ ହୋଷ୍ଟ କରୁଛି ଇଣ୍ଟରନ୍ୟାସନାଲ ମ୍ୟାଚ୍, ଏକ। ଦ୍ୱିତୀୟ କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ ଇଣ୍ଡିଆ ସହିତ କେଉଁ ଦେଶର ମ୍ୟାଚ୍ ହେବ। ଏଇ ଦୁଇଟା କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। କ୍ଲିୟର? ଠିକ୍ ଅଛି। Now, ITF World Tennis is organized by Odisha Tennis Association at Kalinga Stadium, Bhubaneswar from 4 to 10 November 2024. ITF International Tennis Federation, ITF ର full form. The ITF World Tennis is organized by Odisha Tennis Association. ତ ଏ ଜାଗାରେ ମନେ ରଖିଥିବେ, World Tennis, ITF World Tennis କୋଉ ଜାଗାରେ ହେଇଥିଲା? କଳିଙ୍ଗ ଷ୍ଟାଡିୟମରେ ହେଇଥିଲା। କେଉଁ ଷ୍ଟାଡିୟମରେ? କଳିଙ୍ଗ ଷ୍ଟାଡିୟମରେ। ମନେ ରହିଲା। ନେକ୍ସଟ, ଗୋମାତା ସ୍କିମ୍, ୟାର ଫୁଲ୍ ଫର୍ମଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, Goal for Management and Treatment of Animals, Gomata, Goal for Management and Treatment of Animals. Clear? ୟା ପାଇଁ କେତେ ଟଙ୍କା ଆଲୋକେଟ୍ କରାଯାଇଛି, that does not ଏତେ ଇମ୍ପୋର୍ଟାଣ୍ଟ ରହିବନି। ଠିକ୍ ଅଛି। ଏତେ ୟାର ଏମ୍ କ'ଣ? It aims to benefit the livestock farmers of the state through the delivery of a veterinary services at a veterinary institution and at a farmer's doorstep. Veterinary institution ରେ ବି ହେଲ୍ପ ମିଳିବ, ତା ସହିତ ଫାର୍ମର୍ସ ଡୋରଷ୍ଟେପ୍ ରେ ମଧ୍ୟ treatment, vaccination, disease control and surveillance ରେ ହେଲ୍ପ ମିଳିବ। ଠିକ୍ ଅଛି। ୟା ଅଣ୍ଡରରେ ବି ଗୋଟେ ସବ୍ ସ୍କିମ୍ ଅଛି, ଯୋଉଟାର ନାଁ ହେଉଛି ପଲ୍ଟ୍ରି ଡେଭଲପମେଣ୍ଟ। ପଲ୍ଟ୍ରି ଡେଭଲପମେଣ୍ଟ ବୁଝି ହେଉଛି ତ? ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଅଣ୍ଡରରେ ଆସୁଛି ପଲ୍ଟ୍ରି ଡେଭଲପମେଣ୍ଟ। କେବଳ ନାଁଟା ଟିକେ ମନେ ରଖିଥାନ୍ତୁ, PSSY, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ଆଉ ଏତେ କିଛି ଏସବୁ ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ ଅଛି। କେତେ ବଜେଟ୍ ୟା ପାଇଁ ଆଲୋକେଟ୍ କରାଯାଇଛି, କେତେ ଫାର୍ମର୍ସ ଏଥିରେ ବେନିଫିଟ୍ ପାଇବେ, ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ବଟ୍ ୱିକଲିରେ ଏଇସବୁକୁ ବି ମୁଁ ପଢ଼େ, କ'ଣ ପାଇଁ ନା ରିଜନ୍ ଅଛି। ଥରେ ଶୁଣି ଦିଅନ୍ତୁ ବେଟର୍, ପରେ ଯେଉଁଟା ଇମ୍ପୋର୍ଟାଣ୍ଟ ରହିବ ତାକୁ କେବଳ ଇମ୍ପୋର୍ଟାନ୍ସ ଦେବେ। ବାଇ ଦ we, ଏଇ ଟାଇପ୍ର ମନ୍ଥଲି ଭିଡ଼ିଓରେ ମୁଁ କେବଳ ଇମ୍ପୋର୍ଟାଣ୍ଟ ଯେଉଁଟା ସେଗୁଡ଼ିକ ନେଇକି ଆସେ। Tadoba Andhari Tiger Reserve in Maharashtra, ସେଇଥିରୁ ଅଣାଯାଇଛି ଦୁଇଟା ଟାଇଗର୍ସ। ଗୋଟେର ନାଁ ଦିଆଯାଇଛି ଯମୁନା, ଗୋଟେର ନାଁ ଦିଆଯାଇଛି ଜିନ୍ନାତ। ଏ ଦୁଇଟାର ନାଁ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବା ଦରକାର। ଠିକ୍ ଅଛି। କେଉଁଠୁ ଅଣାଯାଇଛି ଅଲରେଡ଼ି କ୍ୱେଶ୍ଚିନ୍ ପଚରା ସରିଛି, ତଡ଼ୋବା ଅନ୍ଧେରି ଟାଇଗର ରିଜର୍ଭରୁ।
ଚିନ୍ତନ ଶିବିର 2024 ଅର୍ଗାନାଇଜ କରାଯାଇଥିଲା। ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ଡାଟା। ଆଜ୍ ଅଫ୍ ନାଉ ଯଦି ଆମେ ଦେଖିବା, India has already achieved the target of 212 gigawatt of non fossil fuel energy. ଏଠି ରିନ୍ୟୁଏବଲ୍ ଏନର୍ଜି କଥା କୁହାଯାଉଛି। ତ 212 gigawatt of non fossil fuel energy already target ହାସିଲ କରିସାରିଛି ଇଣ୍ଡିଆ। ବଟ୍ ଇଣ୍ଡିଆର ଟାର୍ଗେଟ୍ ଅଛି କେତେ? 500 gigawatt of renewable energy. ଏଇଟା ମନେ ରଖିଥିବେ। କ୍ଲିୟର? ବର୍ତ୍ତମାନ ଆମର new and renewable energy minister କିଏ ଅଛନ୍ତି? ପ୍ରହ୍ଲାଦ ଯୋଶୀ। ତାଙ୍କର ହିଁ ଷ୍ଟେଟମେଣ୍ଟ ଏସବୁ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଆସେ କ'ଣ ନା ଆଜ୍ ଅଫ୍ ନାଉ ଆସେ କିମ୍ବା ଇଣ୍ଡିଆର ଟାର୍ଗେଟ୍ କେତେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହୁଏ। Second Global Tsunami Symposium held in Indonesia on November 11, 2024. By the way, date November 11 ରେ କ'ଣ ହେଇଥିଲା? ଗ୍ଲୋବାଲ ସୁନାମି ସିମ୍ପୋଜିୟମ ହେଇଥିଲା। କେଉଁ ଜାଗାରେ ହେଇଥିଲା? ଇଣ୍ଡୋନେସିଆରେ ହେଇଥିଲା। ଏଥିରେ କ'ଣ ଆଇଡେଣ୍ଟିଫାଏ କରାଗଲା ନା 24 tsunami prone coastal villages of Odisha under six coastal district. ଛଅଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ 24 ସୁନାମି ପ୍ରୋନ୍ କୋଷ୍ଟାଲ ଭିଲେଜକୁ ଆଇଡେଣ୍ଟିଫାଏ କରାଯାଇଛି। କ୍ଲିୟର? ଇଏ ସବୁ ବର୍ଷ ଚେଞ୍ଜ ହୁଏ। ବାଇ ଦ we, ଏ ଯେଉଁ ମିଟିଂ ହେଇଥିଲା, Intergovernmental Oceanographic Commission of the United Nations Educational, Scientific and Cultural Organization has organized communities of 24 tsunami prone coastal villages of Odisha under six coastal district. ସେଗୁଡ଼ିକ କ'ଣ କ'ଣ କହିବା ଦରକାର ନାହିଁ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। କ୍ଲିୟର? ନେକ୍ସଟ, 24 ମନେ ରଖିଥିବେ। ଆଉ ଇଏ ତ ସବୁ ଜାଣିଥିବେ। ଆମର ପୂର୍ବ ଗଭର୍ଣ୍ଣମେଣ୍ଟ ଯିଏ ଥିଲେ ତାଙ୍କର ଡିଫରେଣ୍ଟ ଥିଲା, ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାଙ୍କର ଡିଫରେଣ୍ଟ ଅଛି। କ'ଣ ହେଇଛି ନା 15, ଆଗରୁ 15ଟା ଲିଭ୍ ଥିଲା, ସେଥିରେ 12ଟା ଆଡ଼୍ କରାଗଲା, ତ କେତେ ହେଇଗଲା? 27 ଲିଭ୍ ମିଳିବ କ'ଣ ଗୋଟେ ଇୟର୍ରେ। ବୁଝି ହେଉଛି? 15ଟା ଆଗରୁ ଥିଲା, 12ଟା ମିଶିଲା, ତ କେତେଟା ହେଲା? 27ଟା ହେଲା। ଆଗରୁ କେତେଟା ଦିଆଯାଉଥିଲା? ଆଗରୁ ଦିଆଯାଉଥିଲା 25ଟା। ବଟ୍ ଏଇ ଯେଉଁ 27ଟା ଆଉ 25ଟା ଭିତରେ ଡିଫରେନ୍ସ ଅଛି। 27ଟା ଏବଂ 25ଟା ଭିତରେ ବି ଡିଫରେନ୍ସ ଅଛି, ମାନେ ତାର ଟର୍ମସ୍ ଆଣ୍ଡ କଣ୍ଡିସନକୁ ନେଇକି। Dr. Archana Barik joined the International Commission on Occupational Health, IOCH, actually, sorry, IOOH, I, sorry, ICOH. Actually ଇଏ ଯେଉଁ ଅର୍ଗାନାଇଜେସନ୍, ଏ ଅର୍ଗାନାଇଜେସନ୍ WHO ସହିତ କାମ କରୁଛି, United Nation and International Labour Organization, ଏମାନଙ୍କ ସହିତ କାମ କରୁଛି। ୟୁନାଇଟେଡ୍ ନେସନ୍ର ବଡ଼ ବଡ଼ ବ୍ରାଞ୍ଚ, ବଡ଼ ବଡ଼ ଅର୍ଗାନାଇଜେସନ୍, ତାର ଯେଉଁ ସବ୍ ଅର୍ଗାନାଇଜେସନ୍ ଅଛି, ତାଙ୍କ ସହିତ କାମ କରୁଛି। ମାନେ ଇଏ ଓବିୟସଲି ଗୋଟେ ରେପୁଟେଟେଡ୍ ଅର୍ଗାନାଇଜେସନ୍। ତ ଏଇ ସାଇଣ୍ଟିଫିକ୍ ଇନଷ୍ଟିଟ୍ୟୁସନ୍ ଅର୍ଗାନାଇଜେସନ୍ସରେ କନେକ୍ଟ ହେଲେ କିଏ? Doctor Archana Barik, first doctor from Odisha ଯିଏକି ଏଇ ଟାଇପ୍ର ରେପୁଟେଟେଡ୍ ସାଇଣ୍ଟିଫିକ୍ ଇନଷ୍ଟିଟ୍ୟୁସନରେ ଜଏନ୍ ହେଇଛନ୍ତି। କ୍ଲିୟର? ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, GMAPVY, GMAPVY, ୟାର ଫୁଲ୍ ଫର୍ମ କ'ଣ? ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ବୁଝିହେଲା? ଏଥିରେ କ'ଣ କରାଯିବ? ପ୍ରାଇମେରୀ ଏଜୁକେସନକୁ ଟ୍ରାନ୍ସଫର୍ମ କରାଯିବ। ଟାର୍ଗେଟ ରଖାଯାଇଛି 6794 ନ୍ୟୁ ସ୍କୁଲର। ବୁଝି ହେଉଛି? ତାକୁ ଛାଡ଼ିଦେଲେ ବାକି କ'ଣ କ'ଣ ଆମେନିଟିଜରେ ଡେଭଲପମେଣ୍ଟ କରାଯିବ, ସେସବୁ ଅଲଗା। ବୁଝି ହେଉଛି? ନେକ୍ସଟ, ରିମଲି ମହାନ୍ତି, ଭୁବନେଶ୍ୱର ବେଷ୍ଟ ଡିଜାଇନର ଜଣେ, ଯିଏକି ଶୋକେସ୍ କରିଥିଲେ ଓଡ଼ିଶାର ଟ୍ରାଡିସନାଲ ହ୍ୟାଣ୍ଡଲୁମ୍କୁ। କେଉଁ ଜାଗାରେ? ଇଣ୍ଡିଆ ଫ୍ୟାସନ୍ ୱିକ୍, ଯେଉଁଟାକି ଚାଲିଥିଲା ଲଣ୍ଡନରେ। ଏବଂ ଥିମ୍ କ'ଣ ରଖାଯାଇଥିଲା ଏଇଥରର? ସଷ୍ଟେନେବିଲିଟି। ଇଣ୍ଡିଆ ଫ୍ୟାସନ୍ ୱିକ୍ର ଥିମ୍ ରଖାଯାଇଥିଲା ସଷ୍ଟେନେବିଲିଟି। କ୍ଲିୟର? ନେକ୍ସଟ, ଉଦ୍ଭବ। ଉଦ୍ଭବ ଗୋଟେ ଉତ୍ସବ, Fifth National Cultural and Literary Festival and Kala Utsav, Odisha ଗଭର୍ଣ୍ଣମେଣ୍ଟର ଉଦ୍ଭବ। ମନେ ରହିଲା? ରିଲେଟେଡ୍ ଟୁ କ'ଣ ମନେ ରହିଲା? Fifth National Cultural and Literary Festival and Kala Utsav କାହା ଦ୍ୱାରା ଅର୍ଗାନାଇଜ କରାଯାଇଥିଲା? ST SC Development and Minorities and Backward Classes Welfare Department ଦ୍ୱାରା ଅର୍ଗାନାଇଜ କରାଯାଇଥିଲା। ଏ ଜାଗାରେ ଆଟେଣ୍ଡ କରିଥିଲେ ମିନିଷ୍ଟର ଅଫ୍ ଟ୍ରାଇବାଲ ଆଫେୟାର୍ସ ଜୁଏଲ ଓରାମ। ଠିକ୍ ଅଛି। ଉଦ୍ଭବ। ବନ୍ ଭି aero, Odisha best deep tech startup company, ସମସ୍ତେ ଜାଣିଥିବେ ନିଶ୍ଚିତ ୟା ବିଷୟରେ। ଏୟାର ଅର୍କା, ଏୟାର ଅର୍କା ଗୋଟେ ଡ୍ରୋନ୍ ଲଞ୍ଚ କରାଯାଇଛି, ବହୁତ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ। ଦେଖନ୍ତୁ, ବୋନ୍ ଭି ଏରୋ ଇଣ୍ଡିଆରେ ନାଁ କରିସାରିଲାଣି, ଯଦି ଆପଣମାନେ ଶୁଣିଥିବେ ତା ବିଷୟରେ। 20,000 ଫିଟ୍ ଏବଭ୍ ସି ଲେଭେଲରୁ ଡ୍ରୋନ୍ ଯଦି କିଛି ପେ ଲୋଡ୍କୁ କ୍ୟାରି କରିପାରୁଛି, ତାହେଲେ ସେଟାକୁ ଆମେ ଆଚିଭମେଣ୍ଟ କହିବା। ସେମିତି ହିଁ କିଛି ସେ କରିଛି। ବୁଝି ହେଉଛି ନା ନାହିଁ? ବୋନ୍ ଭି ଏରୋ ମନେ ରହିଲା। ନେକ୍ସଟ, ଆଦାନୀ ଗ୍ରୁପ Through its subsidiary Mahanadi Mines and Minerals Private Limited has acquired 112.86 acres of land in Balangir district reportedly for compensatory afforestation. ये बहुत न्यूज ରେ ଥିଲା, ଏବେ ବି ଅଛି I think. जो ବଲାଙ୍ଗୀର ପାଖରେ ଗୋଟେ ଏରିଆ ନେଇଛି ସେ ଗନ୍ଧମାର୍ଦ୍ଦନ ହିଲ୍ ପାଖରେ, ଯେ ସେ କ'ଣ ପାଇଁ ନେଇଛି, ରିଜନ୍ ହେଉଛି ଯେ ବିଜାହାନ ଓପେନ୍ କାଷ୍ଟ କୋଲ୍ ମାଇନିଂ ପ୍ରୋଜେକ୍ଟକୁ ସେ ଆକ୍ୱାୟାର କରିଛି। ଯେତିକି ଏରିଆ ସିଏ ନବ ମାଇନ୍ସର ଆକ୍ୱାୟାର କରିବ, ସେତିକି ଏରିଆର ସେ ଫରେଷ୍ଟ ବି ଲଗେଇବ। ତ ଯେଉଁ ଫରେଷ୍ଟ ଲଗେଇବା ପାଇଁ ସେ ଯେଉଁ ଏରିଆ ନେଇଛି, ସେଟା ନେଇଛି ଗନ୍ଧମାର୍ଦ୍ଦନ ହିଲ୍ ପାଖରେ ବୋଲି କୁହାଯାଇଛି। ଠିକ୍ ଅଛି। ବାଇ ଦ we, ସେ ହିଲ୍ରେ 207 ମିଲିୟନ ଟନ୍ସର ବକ୍ସାଇଟ୍ ଡିପୋଜିଟ୍ ଅଛି ବୋଲି ବି ଏଷ୍ଟିମେଟ୍ କରାଯାଇଛି। Clear? Next, by the way, Forest Conservation Act କେବେ ଆସିଲା? 1980 ବୋଲି ମନେ ରଖିଥିବେ, ଯାହା ଅଣ୍ଡରରେ କି ମୁଁ ଏଇ ଯେଉଁ କଥାଟା କହିଲି, ଯେତିକି ଜାଗା କିଣିବ ସେତିକି ଜାଗାରେ ଗଛ ଲଗେଇବ। ବୁଝି ହେଉଛି ନା ନାହିଁ? First ever census of Indian bison, gaur ଯୋଉଟାକି କୁହାଯାଏ। ବର୍ତ୍ତମାନ ଯଦି ଦେଖିବା, ଆଜ୍ ଅଫ୍ now November 12 13ରେ କଣ୍ଡକ୍ଟ କରାଯାଇଥିଲା ଏଇ ସେନ୍ସସ୍, 659 ଗୌର ଅଛନ୍ତି। ବୁଝିହେଲା? 659, ପୁରା ନମ୍ବରଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, 659। ଟାଇଗରକୁ ନେଇକି କ୍ୱେଶ୍ଚିନ୍ ପଚାରୁଛି, ଦେନ୍ ଚିତାକୁ ନେଇକି କ୍ୱେଶ୍ଚିନ୍ ପଚାରୁଛି, ଏଲିଫେଣ୍ଟସକୁ ନେଇକି କ୍ୱେଶ୍ଚିନ୍ ପଚାରୁଛି। ତ ଏସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପୁଣି ଫାର୍ଷ୍ଟ ଟାଇମ୍ ସେନ୍ସସ୍ କରାଯାଇଛି, ତ that's Y important. Clear? ଠିକ୍ ଅଛି। ନେକ୍ସଟ ଦେଖିବା। ଇମ୍ପୋର୍ଟାଣ୍ଟ ଏଇଥିପାଇଁ ପୁଣି ଯେ ଟୋଟାଲ ୱାର୍ଲଡରେ ଯଦି ଦେଖିବା, ଯେତିକି ବି ଗୌର ଅଛନ୍ତି ତା ଭିତରୁ 85% ଅଛନ୍ତି କେବଳ ଇଣ୍ଡିଆରେ ଏବଂ ତା ଭିତରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆମର ଦେବ୍ରିଗଡ଼ Wild Life Sanctuary. Clear? The loss of veteran BJP leader and former minister Samir De, important personality ରହିବେ ଆମ ଓଡ଼ିଶା ପଲିଟିକ୍ସରେ କହିବାକୁ ଗଲେ। Higher education and urban development minister ଥିଲେ ଆମ ଓଡ଼ିଶାରେ ଏବଂ ତିନି ଥର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଇଲେକ୍ଟ ହେଇଛନ୍ତି କଟକ ସିଟି ଆସେମ୍ବଲିରୁ, 1995ରେ ଥରେ, 2000 ମସିହାରେ ଥରେ, 2004ରେ ଥରେ। କ୍ଲିୟର? ଠିକ୍ ଅଛି। ସିଏ ମିନିଷ୍ଟର ଅଫ୍ ହାୟର ଏଜୁକେସନ୍ ଥିଲେ 2004ରୁ 2009 ପର୍ଯ୍ୟନ୍ତ। ଠିକ୍ ଅଛି। ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ମଧ୍ୟ ତାଙ୍କ ପାଖରେ ଥିଲା 2000 2004। ଦେଖନ୍ତୁ, ବିଜେପିରୁ ଥିଲେ, ବଟ୍ ସେତେବେଳେ ବିଜେଡି ଏବଂ ବିଜେପି ମିଶିକି ଗଭର୍ଣ୍ଣମେଣ୍ଟ ତିଆରି କରିଥିଲେ। ବୁଝି ହେଉଛି ନା ନାହିଁ? That's Y ତାଙ୍କୁ ବି ମିନିଷ୍ଟ୍ରି ମିଳିଥିଲା ବିଜେପି ପାର୍ଟିକୁ। Three artist from Odisha to receive Ustad Bismillah Khan Yuva Puraskar, already question ଆସିସାରିଛି। ଅରୂପା ଗାୟତ୍ରୀ ପଣ୍ଡାଙ୍କୁ ମିଳିଛି ଓଡ଼ିଶୀ ଡ୍ୟାନ୍ସ ପାଇଁ। ଦେନ୍ ଦେବାଶିଷ ପଟ୍ଟନାୟକଙ୍କୁ ମିଳିଛି ଉସ୍ତାଦ ବିସ୍ମିଲ୍ଲା ଖାନ ୟୁବା ପୁରସ୍କାର 2023 ପାଇଁ ଫର୍ ଓଡ଼ିଶୀ ଡ୍ୟାନ୍ସ ସିଏ ବି କରନ୍ତି, 2023 ପାଇଁ ତାଙ୍କୁ ମିଳିଲା। ତାପରେ ଆଲୋକ ବିଷୋୟୀଙ୍କୁ ମଧ୍ୟ 2023 ପାଇଁ ମିଳିଛି ସେଇ ଡ୍ୟାନ୍ସ ପାଇଁ ୱିଥ୍ ମ୍ୟୁଜିସିଆନ୍ ପାଇଁ। Clear? Folk dancer and musician ଯେହେତୁ ତାଙ୍କୁ ବି ମିଳିଛି, ତିନି ଜଣଙ୍କୁ ମିଳିଛି। କ୍ଲିୟର? ତିନି ଜଣଙ୍କ ନାଁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। 2022 ଏବଂ 23 ପାଇଁ ମିଳିଛି। ଦେଖନ୍ତୁ, ଏ ଜାଗାରେ ଅରୂପା ଗାୟତ୍ରୀ ପଣ୍ଡା ତାଙ୍କୁ 2022 ପାଇଁ ମିଳିଛି, ବଟ୍ 2023 ପାଇଁ ଦୁଇ ଜଣଙ୍କୁ ମିଳିଛି। ବୁଝି ହେଉଛି ନା ନାହିଁ? ମାନେ ଆମ ଓଡ଼ିଶା କଥା ମୁଁ କେବଳ କହୁଛି। ଓଡ଼ିଶାରୁ 2022 ପାଇଁ ଜଣକୁ ମିଳିଛି, 2023 ପାଇଁ ଦୁଇ ଜଣଙ୍କୁ ମିଳିଛି। କିନ୍ତୁ ଓଭରାଲି ଯଦି ଦେଖିବା ଆମେ ଇଣ୍ଡିଆରେ ଟୋଟାଲ 2022-23 ପାଇଁ 82 ୟଙ୍ଗ ଆର୍ଟିଷ୍ଟମାନଙ୍କୁ ଦିଆଯାଇଛି। କ୍ଲିୟର? ତାର କିଛିଟା କଣ୍ଡିସନ ଅଛି, ଯେମିତିକି Sangeet Natak Akademi instituted the award in the name of Ustad Bismillah Khan in 2006. 2006ରୁ A award ଦିଆଯାଉଛି ଫର୍ ୟଙ୍ଗ ପରଫର୍ମିଂ ଆର୍ଟ ପ୍ରାକ୍ଟିସନର ମାନଙ୍କୁ ଦିଆଯାଉଛି, ଯେଉଁମାନଙ୍କର ଏଜ୍ 40 ବିଲୋ ହେଇଥିବା ନିହାତି ଦରକାର। କ୍ଲିୟର? ଏବଂ କେଉଁ ଫିଲ୍ଡରେ? Music, dance, drama, folk and tribal arts, puppetry ଏସବୁରେ ଦିଆଯାଉଛି। ଜଷ୍ଟିସ୍ CR Das commission ଗଠନ କରାଯାଇଥିଲା ରିଗାର୍ଡିଂ କ'ଣ? For misbehaviour and assault between a woman and a serving army officer at Bharatpur police station. ଏଇଟା ତ ସୋସିଆଲ ମିଡ଼ିଆରେ ବହୁତ ଥିଲା, ଆପଣ ଜାଣିଥିବେ ନିଶ୍ଚିତ। ଜଷ୍ଟିସ୍ CR Das ହେଉଛନ୍ତି ଏ କମିଶନକୁ ଲିଡ୍ କରୁଛନ୍ତି। କ୍ଲିୟର? ଏକ୍ସଟେନସନ୍ କରାଯାଇଛି ତିନିଟା ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ମାନଙ୍କର ଟେନ୍ୟୁରକୁ। Professor Nagaraju of Gangadhar Meher University, ତାର professor Sabita Acharya, Utkal University, professor Aparajita Choudhury, Ramadevi University. ଏମାନଙ୍କର ଯେଉଁ ଟେନ୍ୟୁର ଥିଲା ତାକୁ ଏକ୍ସଟେଣ୍ଡ କରାଯାଇଛି ଯେପର୍ଯ୍ୟନ୍ତ ଜଣେ ନୂଆ ନ ଆସିଛନ୍ତି। ବୁଝି ହେଉଛି? କ୍ଲିୟର? କିମ୍ବା 6 ମାସ କମ୍ପ୍ଲିଟ୍ ନ ହେଇଛି। After Kalahandi, Ayush Ministry expands Swarna Prasan scheme in Odisha's Rayagada district. Swarna Prasan ଇଏ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଗଲେ, ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ରହୁଛି, ମାନେ ମୁଁ ଚିଲଡ୍ରେନ୍ ଚାଇଲ୍ଡ ମାନଙ୍କ କଥା କହୁଛି, ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ରହୁଛି ତାଙ୍କ ପାଇଁ ପ୍ରଥମେ ଷ୍ଟାର୍ଟ ହେଇଥିଲା ଇଏ କଳାହାଣ୍ଡିରେ। କଳାହାଣ୍ଡି ପରେ ବର୍ତ୍ତମାନ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଏଇ ଯେଉଁ କ୍ୟାମ୍ପେନ୍ ଚାଲିବ। ଏଥିରେ ବେନିଫିଟ୍ ପାଇବେ 6400 students across 15 government schools. ଏ ଜାଗାରେ ତାଙ୍କର ହେଲ୍ଥ ରିଲେଟେଡ୍ ଅପଲିଫ୍ଟମେଣ୍ଟ କରାଯିବ। ଆଉ ଏ ଜାଗାରେ ଗୋଟେ ଖୁସି ଲାଗିବ ଦେଖି, ଗୋଲ୍ଡ ପାର୍ଟିକଲ୍ସ ତା ସହିତ ମିଶିବ ହନି ଅର୍ ଘି ମିଶିକି ତାଙ୍କୁ ଦିଆଯିବ ଖାଇବା ପାଇଁ। ବୁଝିହେଉଛି ନା ନାଇଁ? ଇଏ କାଇଣ୍ଡ ଅଫ୍ ବହୁତ ପୁରୁଣା ଆୟୁର୍ବେଦିକ ପ୍ରାକ୍ଟିସ୍ ଆମେ କହିପାରିବା। ବୁଝିହେଉଛି? ଯେଉଁଦ୍ୱାରା କି ମେମୋରି ବୁଷ୍ଟ ହୁଏ। କ୍ଲିୟର? ଇମ୍ୟୁନିଟି, ମେମୋରି ବୁଷ୍ଟ ହୁଏ। ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ କ'ଣ? ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଏ ଜାଗାରେ, Fisheries and Animal Resources Development Minister Gokulananda Malik announced plan to establish an Animal and Fisheries Science University in the state. ଷ୍ଟେଟ୍ରେ Animal and Fisheries Science University open କରାଯିବ। ଏଇ ଷ୍ଟେଟମେଣ୍ଟଟା ଦିଆଗଲା ୱାର୍ଲଡ ଫିସରିଜ୍ ଡେରେ, 21 ନଭେମ୍ବରରେ ଦିଆଗଲା। ତା ସହିତ ଗୋଟେ ଆକ୍ୱା ପାର୍କ ସମ୍ବଲପୁରରେ ଓପେନ୍ କରାଯିବ। ତାକୁ ଯଦି ଆମେ ଛାଡ଼ିଦେବା, ତାପରେ ଯେଉଁ ଷ୍ଟେଟମେଣ୍ଟ ରହିଲା ସେଗୁଡ଼ିକ ବି ଇମ୍ପୋର୍ଟାଣ୍ଟ, ଯେମିତିକି currently Odisha produces 11.2 lakh tons of fish annually. Odisha କେତେ ପ୍ରଡ୍ୟୁସ୍ କରୁଛି? 11.24 lakh tons of fish annually, positioning it as the fourth largest fish producer in India. ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ, କେତେ ନମ୍ବରରେ ଓଡ଼ିଶା ଅଛି ପ୍ରଡ୍ୟୁସିଂରେ, ଫିସ୍ ପ୍ରଡକ୍ସନରେ? ତ ମନେ ରଖିବେ, fourth largest fish production house ହେଉଛି ଓଡ଼ିଶାର। Odisha exports 2.92 lakh tons of fish and 84,000 tons of processed seafood annually, while procuring 33,000 tons of fish from other state to meet domestic demand. Export କେତେ କରୁଛି, ଇମ୍ପୋର୍ଟ କେତେ କରୁଛି, ଆଉ ଯେତେବେଳେ ଆପଣ ଦେଖିବେ ଏକ୍ସପୋର୍ଟଟା ଅଧିକ ହେଉଛି ଯେଉଁ ସେକ୍ଟରରେ ବି, ସେତେବେଳେ ଜାଣିବେ ଯେ ସେ ପର୍ଟିକୁଲାର ଷ୍ଟେଟ୍ ଗ୍ରୋ କରୁଛି, ଯେତେବେଳେ ଏକ୍ସପୋର୍ଟ ଅଧିକ ହେଉଛି। Clear? The state's current per capita fish consumption at 18 kg, but ଆପଣ ଯେତେବେଳେ ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖିବେ, ସେଥିରେ 17 ପଏଣ୍ଟ ୟା 17 ଆରାଉଣ୍ଡ ଲେଖାଯାଇଥିବ, ବଟ୍ ଓଭରାଲି ଆମେ ଯଦି କହିବା 18 kg। Clear? ଠିକ୍ ଅଛି। ନେକ୍ସଟ, CM, ଏ ଜାଗାରେ ମିଷ୍ଟେକ୍ ହେଇଯାଇଛି, CM Majhi released the financial literacy booklets of RBI in Santali language during the inauguration of a Baliyatra in Cuttack. କେଉଁ ଲାଙ୍ଗୁଏଜରେ RBIର ଫାଇନାନ୍ସିଆଲ ଲିଟରେସି ବୁକଲେଟ୍ସକୁ ରିଲିଜ୍ କରାଗଲା? ସାନ୍ତାଲି ଲାଙ୍ଗୁଏଜରେ। ଆଉ ବାଇ ଦ we, Santali ଲାଙ୍ଗୁଏଜକୁ ପ୍ରମୋଟ ମଧ୍ୟ ବହୁତ କରାଯାଉଛି। କ୍ଲିୟର? ଏବଂ ଯେଉଁ ଫାଇନାନ୍ସିଆଲ ଲିଟରେସି ବହୁତ ଦରକାର ବି ଅଛି। Clear? Next, G Mathivathanan, former Secretary Urban Development and currently DG State Administrative Training Institute ର, ତାଙ୍କୁ ନୋମିନେଟ୍ କରାଯାଇଛି to head the working group on capacity building at a local level for urban local bodies across the country. ଆପଣମାନଙ୍କର ଯଦି ମନେ ଥିବ, one year, 2 year back urban ଡେଭଲପମେଣ୍ଟରେ, urban ପ୍ଲାନିଂରେ ୟାଙ୍କୁ ଲିଡ୍ରେ ରଖାଯାଇଥିଲା। କିଛି ଯଦି କାହାର ମନେ ଥିବ, ଜି ମଥିବତନନ, ତାଙ୍କୁ ବର୍ତ୍ତମାନ ସେଣ୍ଟ୍ରାଲ ଲେଭେଲରେ ନୋମିନେଟ୍ କରାଯାଇଛି, ତ ସେଇଟା ଇମ୍ପୋର୍ଟାଣ୍ଟ ରହିବ। ନାଉ ସାନ୍ତାଲି ମାଷ୍ଟର ସେଫ୍, ୟାଙ୍କ ନାଁ ବି ବହୁତ ନ୍ୟୁଜ୍ରେ ଥିଲା, ମଧୁସ୍ମିତା ସୋରେନ, ରାଇରଙ୍ଗପୁର, ମୟୂରଭଞ୍ଜ ରାଇରଙ୍ଗପୁରରୁ ବିଲଙ୍ଗ କରନ୍ତି। ତ ମାଷ୍ଟର ସେଫ୍ରେ ଯାଇଥିଲେ ଏବଂ ସିଏ ତାଙ୍କର ଟ୍ରାଇବାଲ କୁଜିନ୍କୁ ରିପ୍ରେଜେଣ୍ଟ କରିଥିବାରୁ ନ୍ୟୁଜ୍ରେ ଥିଲେ। ବୁଝି ହେଉଛି ନା ନାହିଁ? Sambhavi Puraskar cash award has been doubled to 5 lakh. The award was established by Bansidhar Ila Panda Foundation in 2014. Sambhavi Puraskar କ'ଣ ପାଇଁ ଦିଆଯାଏ? Remarkable efforts of social change makers in Odisha. ଓଡ଼ିଶାରେ ସୋସିଆଲ ଚେଞ୍ଜ ମେକର ମାନଙ୍କ ପାଇଁ ସମ୍ଭବୀ ପୁରସ୍କାର ଦିଆଯାଏ। ତାର କ୍ୟାଶ ପ୍ରାଇଜ୍ ଆଗରୁ 2.5 ଥିଲା, ବର୍ତ୍ତମାନ 5 ଲାଖକୁ ବଢ଼େଇ ଦିଆଯାଇଛି। କ୍ଲିୟର? ସମ୍ଭବୀ ପୁରସ୍କାର କ'ଣ ବୁଝିଗଲା। ତାପରେ ନିରାମୟା ମେଡିସିନ କ'ଣ? କ୍ୱେଶ୍ଚିନ୍ କେମିତି ଫ୍ରେମ୍ ହେବ? କ୍ୱେଶ୍ଚିନ୍ ଫ୍ରେମ୍ ହେବ, ଓଡ଼ିଶାର ଇନିସିଏଟିଭ୍ ଯେଉଁଟାକି 24 hour medicine store open ରହିବ, ତାର ନାଁ କ'ଣ? ଚାରିଟା ନାଁ ମନ ଇଚ୍ଛା ଦେଇଥିବ, ତା ଭିତରୁ ଗୋଟେ ନିରାମୟା ମେଡିସିନ। ବୁଝି ହେଉଛି ନା ନାହିଁ? Vice President of Shiksha Anusandhan Saswati Das has been bestowed with the Femina Achievers East Honor for 2024. Femina Achiever East Award ରେ କ'ଣ ପାଇଁ ଦିଆଗଲା? ରିଜନ୍ ହେଉଛି Excellence in Inspirational Leadership Award. ମାନେ ଆୱାର୍ଡ ଦେବାର ରିଜନ୍ ହେଉଛି ପଜିଟିଭ୍ ଚେଞ୍ଜ ଇନ୍ ସୋସାଇଟି। ମାନେ ମେନଲି ଯଦି ଆମେ କହିବା, ଏଜୁକେସନ୍ କ୍ଷେତ୍ରରେ ସୋସାଇଟିରେ ଚେଞ୍ଜେସ୍ ଆଣିବା ପାଇଁ ତାଙ୍କୁ ଦିଆଯାଇଛି Excellence in Inspirational Leadership Award। ଠିକ୍ ଅଛି। ଫେମିନା ଆଚିଭର୍ସ ଇଷ୍ଟ ଅନର, ଦୁଇଟା ଯାକ same, clear? 26 black stone quarries in Dharmasala Tehsil of Jajpur district have been asked to suspend mining operation related to illegal activities. ଠିକ୍ ଅଛି। ତାପରେ ଓମଫେଡ୍ ଗଭର୍ଣ୍ଣମେଣ୍ଟର ସମସ୍ତେ ଜାଣିଛନ୍ତି, ୟାର ତିନିଟା ସବସିଡ଼ିଆରୀ ଓପେନ୍ ହେବ କେଉଁ ଜାଗାରେ? ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱରରେ। ଏ କଥା କହିଛନ୍ତି କି ଆନିମଲ ରିସୋର୍ସେସ୍ ଡେଭଲପମେଣ୍ଟ ମିନିଷ୍ଟର ଗୋକୁଳାନନ୍ଦ ମଲ୍ଲିକ। ଏ ଜାଗାରେ ତିନିଟା ସବସିଡ଼ିଆରୀ ୟାର ମାନେ ପ୍ଲାଣ୍ଟ ଓପେନ୍ ହେବ, ସେଟା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି କେଉଁ ମିନିଷ୍ଟର। ମିନିଷ୍ଟରକୁ ନେଇକି ଏକ୍ଜାମିନର ବାର ବାର କ୍ୱେଶ୍ଚିନ୍ ପଚାରୁଛି। ଆନିମଲ ରିସୋର୍ସେସ୍ ଡେଭଲପମେଣ୍ଟ ମିନିଷ୍ଟର କିଏ ଅଛନ୍ତି? ଗୋକୁଳାନନ୍ଦ ମଲ୍ଲିକ, ମନେ ରଖିଥିବେ। Now, three players from Odisha have been selected for the Indian team which competed in the Men's Junior Asia Cup to be held in Muscat from November 26 to December 4. Already ଆମେ ଡିସେମ୍ବର ଫାର୍ଷ୍ଟ ୱିକ୍ର କରେଣ୍ଟ ଆଫେୟାର ବି ପଢ଼ି ସାରିଲେଣି, କିଏ ଜିତିଛି ବି ଆମେ ଜାଣି ସାରିଲେଣି। ମୁଁ କ୍ୱେଶ୍ଚିନ୍ ପଚାରିଥିଲି ଓଡ଼ିଶାର କହୁଛି, ଆମ ଇଣ୍ଡିଆର କ୍ୟାପ୍ଟେନ୍ କିଏ? ଅମିର ଅଲି। କ୍ଲିୟର? ଅମିର ଅଲି ମନେ ରହିଲା, ଇମ୍ପୋର୍ଟାଣ୍ଟ ରହିବ ଇଏ। ତାପରେ ମେ ମାସରେ ଯେଉଁ ଆମର ଆସେମ୍ବଲି ବସିଥିଲା, ତାପରେ ୱିଣ୍ଟର ମାସରେ, ୱିଣ୍ଟର ମାସ କହୁଛେ, ୱିଣ୍ଟର ସେସନ୍ ବି ଷ୍ଟାର୍ଟ ହେଲା ମେ ମାସ ପରେ। ନଭେମ୍ବରରେ ୱିଣ୍ଟର ସେସନ୍ ଷ୍ଟାର୍ଟ ହେଇଗଲା। ତ ମେ ମାସର ଯାହା ରେକର୍ଡ଼ କରାଯାଇଥିଲା ଏବଂ ୱିଣ୍ଟର ମାସରେ ଯାହା ରେକର୍ଡ଼ କରାଯାଇଛି, ମାନେ ୱିଣ୍ଟର ସେସନରେ ଯାହା ରେକର୍ଡ଼ କରାଯାଇକି କୁହାଯାଇଛି, ତା ଭିତରେ ଡିଫରେନ୍ସ କେତେ ଦେଖନ୍ତୁ। The population of elephants has marginally decreased in the Chandaka Dampara Elephant Sanctuary in 2024, the State Forest Department confirmed, citing the report of a 3-day elephant census undertaken in the state recently. The census stated that 40 inhabited are present in the sanctuary, 5 decrease in the elephant population in the sanctuary as per the previous census is conducted in May this year. May ମାସରେ ଥରେ ସେନ୍ସସ୍ କରାଯାଇଥିଲା, 45ଟା ଥିଲେ। ତାପରେ ନଭେମ୍ବରରେ ଯେତେବେଳେ ସେନ୍ସସ୍ କରାଗଲା, ସେଥିରେ 40ଟା ଅଛନ୍ତି, 5ଟା ଡିକ୍ରିଜ୍। ବୁଝି ହେଉଛି? ଏ ଯେଉଁ 40 45 ଦେଖୁଛନ୍ତି, 1983 ମସିହାରେ ଏଇ ପର୍ଟିକୁଲାର ଚନ୍ଦକା ଦାମ୍ପରା ଏଲିଫେଣ୍ଟ ସେଞ୍ଚୁରୀରେ 182 ଏଲିଫେଣ୍ଟସ୍ ଥିଲେ। 2024 ମେରେ 45 ଥିଲେ, 2024 ନଭେମ୍ବରରେ 40 ଅଛନ୍ତି। Clear? Next, State Film Awards in 33 category announce କରାଗଲା, ଦିଆ ବି ସରିଲାଣି, 2020 ପାଇଁ, 2021 ପାଇଁ, 2022 ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ହେଉଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼। କାହାକୁ ଦିଆଗଲା? ଏଥିରେ ଆୱାର୍ଡ଼ ଦିଆଯାଉଛି, ଆୱାର୍ଡ଼ରେ ପ୍ରାଇଜ୍ ଅଛି 5 ଲାଖ। ତ ସିନେମାଟୋଗ୍ରାଫର ଶ୍ରୀନିବାସ ମହାପାତ୍ର, ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଜୟରାମ ସାମଲ, ଏମାନଙ୍କୁ ଦିଆଯାଉଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼ ଫର୍ 2021-22 ରେସ୍ପେକ୍ଟିଭଲି। ଠିକ୍ ଅଛି। Shahid Raghu Sardar, Pratiksha, Dalchini and Daman have been adjudged best film for the year 2020, 2021, 2022 respectively. ଆକୁ ଭିଡ଼ିଓକୁ ପଜ୍ କରିକି ସ୍କ୍ରିନ୍ଟାରେ ଯାହା ଅଛି ଥରେ ପଢ଼ି ନେବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କେଉଁଟା ହେବ ଆପଣଙ୍କ ପାଇଁ? This one, Mohan Sundar Dev Goswami award, ସବୁଠୁ ଅଧିକ ପ୍ରାଇଜ୍ ଯେହେତୁ ମିଳୁଛି। Clear? Next, Governor Raghubar Das gave away the 32nd, 33rd, 34th Odisha State Film Awards. ଏବେ ଟିକେ ସମୟ ପୂର୍ବରୁ ଯେଉଁଟା ମୁଁ କହୁଥିଲି ସେଇଟା କେତେ ନମ୍ବର ଏଡ଼ିସନ୍? 2020ଟା 32, 2021 ହେଲା 33, 2022 ହେଲା 34th edition. Clear? Award ଦିଆ ସରିଲା। Singapore President is likely to visit Odisha in January 2025. ଦେଖାଯାଉ ଆସୁଛନ୍ତି ନା ନାହିଁ। CM Majhi during their recent 4-day tour to Singapore had extended an invitation to the President, Mr. Tharman Shanmugaratnam. Mr. Tharman Shanmugaratnam ସେ ଓଡ଼ିଶା ଆସିପାରନ୍ତି। ଠିକ୍ ଅଛି। ତ ସମସ୍ତେ ଜାଣିଥିବେ, ମୁଁ ଆକୁ ନେଇକି ଭିଡ଼ିଓ କରିଥିଲି, କହିଥିଲି ଆମର ଯେଉଁ ଓଡ଼ିଶା ଉତ୍କଳ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବାକୁ ଯାଉଛି ଜାନୁଆରୀ ମାସରେ, ଜାନୁଆରୀ 28 29 ଡେଟ୍ରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କନକ୍ଲେଭ୍, ବହୁତ ଇମ୍ପୋର୍ଟାଣ୍ଟ କନକ୍ଲେଭ୍ ହେବ। କ'ଣ ପାଇଁ ନା ଓଡ଼ିଶାର ଟାର୍ଗେଟ୍ ଅଛି ନେକ୍ସଟ 5 ଇୟର୍ରେ 5 ଲାଖ କ୍ରୋର୍ର ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଣିବା। ବୁଝି ହେଉଛି? ତ ତା ପାଇଁ ଆମ ଓଡ଼ିଶା ସିଏମ୍ ଯାଇଥିଲେ ସିଙ୍ଗାପୁର। ଠିକ୍ ଅଛି। ସିଙ୍ଗାପୁର ଯାଇକି କେଉଁ କମ୍ପାନୀ ସହିତ ମିଶିଥିଲେ, କେଉଁ ବଡ଼ ବଡ଼ କମ୍ପାନୀ ସହିତ ମିଶିଥିଲେ, ସେସବୁ ରିଗାର୍ଡ଼ିଂ ଆମେ ଅଲରେଡ଼ି ପଢ଼ି ସାରିଛେ। ଆପଣ ଭିଡ଼ିଓକୁ ପଜ୍ କରିକି ବି ଏଇସବୁ ପଢ଼ିପାରିବେ। ଆଉ ମେନ୍ ଜିନିଷ କ'ଣ, ଯେମିତି ପେଟ୍ରୋକେମିକାଲ୍ସରେ, ଗ୍ରୀନ୍ ଏନର୍ଜିରେ, ସେମି କଣ୍ଡକ୍ଟରରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଣିବା ହେଲା ମୁଖ୍ୟ ଟାର୍ଗେଟ୍। ଠିକ୍ ଅଛି। ଏଇସବୁ ଡିଟେଲ୍ସ ଲେଖାଯାଇଛି। ଜୁରଙ୍ଗ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ କେଉଁଠି ଅଛି? ସିଙ୍ଗାପୁରରେ। ବୁଝି ହେଉଛି? କ୍ଲିୟର?
Now, Odisha Parba event in Delhi question ଆସିଥିଲା ରିସେଣ୍ଟଲି। ପରବ ଟିକେ ସମୟ ପୂର୍ବରୁ ପଢ଼ିଲେ, ଯେଉଁଟାକି କୋରାପୁଟରେ ଥିଲା। ଓଡ଼ିଶା ପର୍ବ ଇଭେଣ୍ଟ this one କେଉଁଠି? ଦିଲ୍ଲୀରେ ହେଇଥିଲା। ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଆସିଥିଲା, କେଉଁ ଜାଗାରେ ହେଇଥିଲା? ଦିଲ୍ଲୀରେ ହେଇଥିଲା। ଦିଲ୍ଲୀର କେଉଁ ଷ୍ଟାଡିୟମରେ ହେଇଥିଲା? ତ ମନେ ରଖିଥିବେ, ଜବାହରଲାଲ ନେହେରୁ ଷ୍ଟାଡିୟମରେ ହେଇଥିଲା। ପର୍ଟିକୁଲାର କ୍ୱେଶ୍ଚିନ୍ ଆସିଥିଲା କେଉଁ ଷ୍ଟାଡିୟମରେ। ଏଥିରେ ଆମ ଓଡ଼ିଶାର କଲଚର ଏଟସେଟ୍ରା ଶୋକେସ୍ କରାଯାଇଥିଲା। ବୁଝି ହେଉଛି? ଯେଉଁଥିରେ କି ନରେନ୍ଦ୍ର ମୋଦି ପାର୍ଟିସିପେଟ୍ କରିଥିଲେ। That's Y ଯେଉଁ ଇଭେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥିଲା। କ୍ଲିୟର? ଯେଉଁ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଆସିଥିଲା, କ'ଣ ଆସିଥିଲା? କାହା ଦ୍ୱାରା କଣ୍ଡକ୍ଟ କରାଯାଇଥିଲା? ଦେଖନ୍ତୁ, ମୁଁ ପୁରା ଷ୍ଟେଟମେଣ୍ଟ, ବାଇ ଦ we, ଏଇ ଜାଗାରେ ଆଉ ଥରେ କହିବା ପାଇଁ ଚାହୁଁଛି, ଏଇ ଟାଇପ୍ର କଣ୍ଟେଣ୍ଟ ଯେତେବେଳେ ଆପଣ ପଢ଼ିବେ, ଓଭରଅଲ୍ ଜିନିଷଟା କ'ଣ ଆପଣ ଜାଣିବାକୁ ପାଇବେ। MCQ ଯେତେବେଳେ ଆପଣ ଦେଖିବେ, ସେଥିରେ ଆପଣ କେବଳ ହାଇଲାଇଟେଡ୍ ଦୁଇ ତିନିଟା ଜିନିଷ ଆପଣ ପାଇବେ। ବୁଝି ହେଉଛି ନା ନାହିଁ? ଏନିୱେ, ଆପଣଙ୍କ ଉପରେ ଡିପେଣ୍ଡ। ଓଡ଼ିଆ ସମାଜ ଆକୁ ଅର୍ଗାନାଇଜ୍ କରିଥିଲା, ଏ ଟ୍ରଷ୍ଟ ଇନ୍ ନ୍ୟୁ ଦିଲ୍ଲୀ। ତ ମନେ ରଖିଥାନ୍ତୁ, ଏ ଜାଗାରେ ପ୍ରେସିଡେଣ୍ଟ ଏଇ ମେଗା ଇଭେଣ୍ଟକୁ ଇନାଗୁରେଟ୍ କରିଥିଲେ। ପ୍ରଧାନମନ୍ତ୍ରୀ ସେ ଜାଗାରେ ଲାଷ୍ଟ ଦିନ ସେ ଜାଗାରେ ଆଟେଣ୍ଡ କରିଥିଲେ। ନଭେମ୍ବର 22ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଆମର ଓଡ଼ିଶା CM ମଧ୍ୟ ସେ ଜାଗାକୁ ଯାଇଥିଲେ। କ୍ଲିୟର? ଆମର ଓଡ଼ିଶାର କଲଚର, ବିଭିନ୍ନ ପ୍ରକାର ଆର୍ଟିକ୍ରାଫ୍ଟ, ସେଇ ସବୁକୁ ଶୋକେସ୍ କରାଯାଇଥିଲା। ଓଡ଼ିଶା cadre IPS officer Anupama James, ତାଙ୍କୁ ଆପଏଣ୍ଟ କରାଯାଇଛି SP ଭାବରେ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସିରେ ଫର୍ 5 ଇୟର୍ସ, NIAରେ। ମନେ ରହିଲା? ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ବାଇ ଦ we, ବର୍ତ୍ତମାନ DG କିଏ ଅଛନ୍ତି NIAର? ଶ୍ରୀ ସଦାନନ୍ଦ ଡେଥ୍। ତାପରେ ହେଡ଼କ୍ୱାର୍ଟର ୟାର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ୟାର ଫାଉଣ୍ଡେସନ୍ କେବେ କରାଯାଇଥିଲା? 31 December 2008ରେ। କାହାର? NIAର। Clear? Next, Odisha Universities Act 1989ରେ କିଛି ଚେଞ୍ଜେସ୍ ଦେଖିବାକୁ ମିଳିପାରେ। The amendment aims to address critical changes faced by universities. Mostly ଏଥିରେ ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବେ, କି ୱାର୍ଡ଼ ଯଦି ମୁଁ କହିବି, ଯେଉଁ ଭାଇସ୍ ଚାନ୍ସେଲର ମାନଙ୍କୁ ମାନେ ସିଲେକ୍ଟ କରାଯାଉଛି, ସେଟା ସେ ଯେଉଁ ପାୱାରଟା ୟୁନିଭର୍ସିଟି ହାତକୁ ଆସିଯିବ। ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ। ଯେଉଁ ଅଟୋନୋମି ରହୁଛି ଗଭର୍ଣ୍ଣମେଣ୍ଟ ପାଖରେ, ୟୁନିଭର୍ସିଟି ପାଖରେ, ସେଥିରେ କିଛି ଚେଞ୍ଜେସ୍ କରାଯିବ। ଓଡ଼ିଶା ୟୁନିଭର୍ସିଟି ଆକ୍ଟ ମନେ ରଖିଥିବେ। ଓଡ଼ିଶା ୟୁନିଭର୍ସିଟି ଆକ୍ଟ କେବେ ଆସିଥିଲା? 1989ରେ। ଆପଣ ଶୁଣିଥିବେ WODC, Western Odisha Development Council। ତାପରେ ଶୁଣିବେ, ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ବିଜେପିର, କ'ଣ ନା NODC, Northern Odisha Development Council। ତ ୟା ପାଇଁ ଗୋଟେ କମିଟି ଗଠନ କରାଯାଇଛି, ମାନେ ଟାସ୍କ ଫୋର୍ସ ଗଠନ କରାଯାଇଛି, ଯାହାକୁ ଲିଡ୍ କରୁଛନ୍ତି Housing and Urban Development Minister Krishnachandra Mohapatra. ତ କେମିତି କ'ଣ ହେବ, କେଉଁ କେଉଁ ଜାଗା ସବୁ ୟା ଅଣ୍ଡରରେ ଆସିବ, ସେସବୁ ନେଇକି ଡିସ୍କସନ୍ ହେବ। ବାଇ ଦ we, already କୁହା ସରିଛି, ସୁନ୍ଦରଗଡ଼ ଯେଉଁଟାକି ଅଲରେଡ଼ି WODC ଅଣ୍ଡରରେ ଥିଲା, ତାକୁ NODCକୁ ଅଣାଯିବ ବୋଲି। କ୍ଲିୟର? ନେକ୍ସଟ, ଆରାଧନା ସାହୁ, ଯିଏକି ରାଉରକେଲାରୁ ବିଲଙ୍ଗ କରନ୍ତି, ସେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଥିଲେ ଇଣ୍ଟରନ୍ୟାସନାଲ୍ ଡିଜାଇନ୍ କମ୍ପିଟିସନରେ ଏବଂ ଲରେଲ୍ ଆଣିଥିଲେ। ବୁଝି ହେଉଛି ନା ନାହିଁ? ତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ସେ ଜଣେ textile designer. Clear? The Ministry of Coal has successfully auctioned 9 coal mines, including 2 in Odisha. ଦିଟା ଯାକ କ'ଣ କ'ଣ? New Patrapara South and Bartap mine of Odisha. ଆକୁ ନେଇଛି କିଏ? NLC India. ଏବଂ ନ୍ୟୁ ପାତ୍ରପଡ଼ା ସାଉଥକୁ ନେଇଛି JSW energy Utkal limited. ଏ ଦୁଇଟାକୁ ନିଆଯାଇଛି। ବୁଝି ହେଉଛି ନା ନାହିଁ? NLCକୁ ନେଇଛି କିଏ? ନ୍ୟୁ ପାତ୍ରପଡ଼ା ସାଉଥ୍ ଏବଂ JSWକୁ ନେଇଛି, ସରି, ମୁଁ ଉଲ୍ଟା କହୁଛି, NLC India limited ନେଇଛି ନ୍ୟୁ ପାତ୍ରପଡ଼ାକୁ, ପାତ୍ରପଡ଼ା ସାଉଥକୁ ଏବଂ JSW energy ନେଇଛି କାହାକୁ? ବର୍ତାପ କୋଲ୍ ମାଇନ୍ସକୁ। କ୍ଲିୟର? ଏ ଜାଗାରେ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ଏଥିରେ ରିଲେଟେଡ୍ ଆପଣ ଯଦି ଦେଖିବେ, ତେଲେଙ୍ଗାନା ଫାର୍ଷ୍ଟ ଟାଇମ୍ 2024ରେ ଅକ୍ସନରେ ସାମିଲ ହେଇଛି। ତା ରିଲେଟେଡ୍ PIB ବି ଦେଇସାରିଛି। Indian Navy ship INS Kuthar Gopalpur ପୋର୍ଟରେ ଥିଲା। ବହୁତ ଜଣ ମାନେ ସ୍କୁଲ କଲେଜରୁ ପିଲାମାନଙ୍କୁ ନିଆଯାଇଥିଲା ଦେଖାଇବା ପାଇଁ। ଇଏ କେତେବେଳେ ଆସିଥିଲା? The 2-day visit of INS Kuthar was organized after completion of a fourth edition. କେତେ number edition? Fourth edition of a Pan India Coastal Defense Exercise Sea Vigil 24, November 22 21 ସରିଲା ପରେ ଆସିଥିଲା। ବୁଝି ହେଉଛି ନା ନାହିଁ? ୟାର କ୍ଲାସ୍ କ'ଣ, ଏଥିରେ କ'ଣ କ'ଣ ସବୁ ଅଛି, ଏସବୁ ମେନସନ୍ କରାଯାଇଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ଜାଗାରେ କ'ଣ ଅଛି?
ନା କେବଳ ଡାଇରେକ୍ଟ ମନେ ରଖିଥାନ୍ତୁ, ଆଗରୁ ଥିଲେ 2098ଟା ଏଲିଫେଣ୍ଟ, 2098 ଏଲିଫେଣ୍ଟ। ବର୍ତ୍ତମାନ କେତେ ଅଛନ୍ତି? ମାନେ ଟୋଟାଲ ଓଡ଼ିଶା କଥା ଏ ଜାଗାରେ କୁହାଯାଉଛି, 2103। କେତେଟା ବଢ଼ିଛନ୍ତି ଟୋଟାଲ ଓଡ଼ିଶାରେ? କେତେଟା କମିଛନ୍ତି? ଚନ୍ଦକାରେ ପାଞ୍ଚଟା କମିଛନ୍ତି କେବଳ ଚନ୍ଦକାରେ, ବଟ୍ ଓଡ଼ିଶାରେ ବଢ଼ିଛନ୍ତି ଓଭରଅଲ୍ କେତେ? ପାଞ୍ଚଟା ବଢ଼ିଛନ୍ତି। କ୍ଲିୟର? ପୁରା ଏକ୍ଜାକ୍ଟଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ numbers. 17 feet bronze statue of former PM Atal Bihari Vajpayee will be installed in Ramalingam Park, Ganjam. ମନେ ରଖିବେ, 25 ଡିସେମ୍ବରରେ ତାଙ୍କର ବର୍ଥ ଆନିଭର୍ସରୀ ଅଛି। Indira Gandhi Park Zoo of Rourkela has welcome two new resident, ଗୋଟେ ମେଲ୍ ଗୋଟେ ଫିମେଲ୍ ଲେପର୍ଡସକୁ। କେଉଁଠୁ ଅଣାଯାଇଥିଲା? ରାଜୀବ ଗାନ୍ଧୀ ଜୁଲୋଜିକାଲ ପାର୍କ ପୁନେରୁ ଅଣାଯାଇଥିଲା। ମନେ ରଖିବେ, ରାଜୀବ ଗାନ୍ଧୀ ଜୁଲୋଜିକାଲ ପାର୍କ କେଉଁଠି ଅଛି? ପୁଣେରେ। କ୍ଲିୟର? ତାପରେ ଆମର ଯେଉଁ ପ୍ରୋଜେକ୍ଟ ଅଛି, ମେଟ୍ରୋ ରେଲ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ କୁହାଯାଉଛି ଡିସେମ୍ବର 2027କୁ। ମନେ ରହିଲା? ବଟ୍ କ୍ୱେଶ୍ଚିନ୍ ଏଥିରେ କ'ଣ ଆସିବ? କେତେ ତାର ଲେନ୍ଥ? 26 କିଲୋମିଟର ଲେନ୍ଥ। ଠିକ୍ ଅଛି। 43rd Junior National Kho Kho Championship ଚାଲିଥିଲା। କେଉଁ ଜାଗାରେ ଚାଲିଥିଲା? ୟୁପି, ଉତ୍ତରପ୍ରଦେଶର ଅଲିଗଡ଼ରେ ଚାଲିଥିଲା। ଠିକ୍ ଅଛି। ଏ ଜାଗାରେ men's and women's team of Odisha silver medal ପାଇଛନ୍ତି। ମେନ୍ସ ଟିମ୍ ବି ସିଲଭର ପାଇଲା, ଓମେନ୍ସ ଟିମ୍ ମଧ୍ୟ ବି ସିଲଭର ପାଇଲା। ଓଡ଼ିଶାର କିଏ ବେଷ୍ଟ ଆଟାକର, କିଏ ବେଷ୍ଟ ଡିଫେଣ୍ଡର, ଏସବୁ ଏତେ ଇମ୍ପୋର୍ଟାଣ୍ଟ ରହିବନି। Odisha government is set to restructure the State Planning Board to align it with the Niti Aayog model. NITI Aayog ଯେମିତି ଷ୍ଟେଟ୍ ପ୍ଲାନିଂ ବୋର୍ଡକୁ ବି ସେମିତି ହିଁ ରିକନଷ୍ଟ୍ରକ୍ଟ କରାଯିବ ବୋଲି କୁହାଯାଉଛି। ସେମିତି କହିବାକୁ ଗଲେ ଷ୍ଟେଟ୍ ପ୍ଲାନିଂ ବୋର୍ଡ ଥିଲା, ଷ୍ଟେଟ୍ ପ୍ଲାନିଂ ବୋର୍ଡକୁ ଡିଜଲ୍ଭ ବି କଲା ବିଜେପି ସରକାର, ବୁଝି ହେଉଛି ନା ନାହିଁ? ବଟ୍ ଏତେ ଫଙ୍କସନ୍ କରୁନଥିଲା। ଆଗରୁ ଯେତେବେଳେ ଥିଲା, ୟାର ଏତେ ଫଙ୍କସନ୍ ନଥିଲା, ବୁଝି ହେଉଛି ନା ନାହିଁ? ଷ୍ଟେଟ୍ ପ୍ଲାନିଂ ବୋର୍ଡ ତାକୁ ପୁଣି ରିକନଷ୍ଟ୍ରକ୍ଟ କରାଯିବ। Professor Manoranjan Parida, the director of the Central Roads Research Institute in New Delhi, has been elected as the president of Indian Roads Congress. Odisha government removed Minati Behera, ନାଁଟା ମନେ ରଖିଥିବେ, Minati Behera, from her position as କ'ଣ ଥିଲେ ସେ? Chairperson of the Odisha State Commission for Women, OSCW। ଭଲ ପୋଷ୍ଟରେ ଥିଲେ। Chairperson of the Odisha State Commission, ତାଙ୍କୁ ବାହାର କରିଦିଆଯାଇଛି। ଠିକ୍ ଅଛି। State government will purchase, will ନୁହଁ, ଅଲରେଡ଼ି ପରଚେଜ୍ କଲାଣି paddy from farmers at 3100 per quintal. କେତେ ଟଙ୍କାରେ? 3100। ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟାକି MSP ଅଛି ଫର୍ ପେଡି କେତେ? 2300 ଟଙ୍କା। ବଟ୍ ଏଇ ଜାଗାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 800 ଟଙ୍କା ଏକ୍ସଟ୍ରା ଦେଉଛି ପର୍ କ୍ୱିଣ୍ଟାଲ, ବୁଝି ହେଉଛି? ତ 2300ରେ 800 ମିଶାଇ ଦେଲେ 3100 ହେଇଯାଉଛି। କ୍ଲିୟର? ଠିକ୍ ଅଛି। ତାଙ୍କର ପ୍ରମିସ୍ ଥିଲା। The integrated design, sorry, design କହୁଛି, the Integrated Disease Surveillance Program, IDSP unit of Odisha, ତାକୁ ଅନର କରାଯାଇଛି କ'ଣ? For its excellent work in Odisha, work in public health surveillance at 20th commemorative event of IDSP held in New Delhi. New ଦିଲ୍ଲୀରେ 20th edition Integrated Disease Surveillance Program ଚାଲିଥିଲା, ସେଥିରେ ଓଡ଼ିଶାକୁ ଅନର କରାଗଲା। କ'ଣ ପାଇଁ ଅନର କରାଗଲା ନା ଓଡ଼ିଶାର ଯେଉଁ ସିଷ୍ଟମ୍ ଅଛି ପବ୍ଲିକ୍ ହେଲ୍ଥ ସର୍ଭିଲାନ୍ସ ପାଇଁ, ସେଟା ଭଲ ବୋଲି। Clear? Odisha government has set a ambitious target of cultivating potato in 15,023 hectare of land during this year's Rabi season. ଦେଖନ୍ତୁ, ଏଇଟା ଛୋଟିଆ ଲାଇନ୍ଟେ କେବଳ ମୁଁ ଏଥିରେ କହୁଛି ଯେ ମିଶନ ପଟାଟୋ ବ୍ୟାକଫାୟାର କରିଛି। ମିଶନ ପଟାଟୋ ଲଞ୍ଚ ହେଇଥିଲା, ମନେ ଅଛି? ମିଶନ ପଟାଟୋ କାମ କରିନି। ଯାହା ବି ୟାର ଟାର୍ଗେଟ ଥିଲା ମିଶନ ପଟାଟୋର, ସେ ଭଲ କାମ କରିନି। ସେଥିପାଇଁ 15,023 ହେକ୍ଟରରେ ରବି ସିଜନରେ କଲ୍ଟିଭେଟ୍ କରାଯାଉଛି, ମାନେ ଷ୍ଟାର୍ଟ କରାଯାଉଛି cultivate potato. Clear? Principal Secretary of the Housing and Urban Development Department Usha Padhee, ଯିଏକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି prestigious international workshop on affordable housing in Seoul, South Korea. International workshop on affordable housing ଗୋଟେ ମିଟ୍ସ, ଯେଉଁଥିରେ କି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ଆମର Principal Secretary of the Housing and Urban Development ଡିପାର୍ଟମେଣ୍ଟର ଉଷା ପାଢ଼ୀ। କେଉଁଠି ଏଇଟା ହେଉଛି? ସାଉଥ କୋରିଆ ସେଉଲରେ। ଠିକ୍ ଅଛି। 4 ଡେର ଏଇଟା ଗୋଟେ ଇଭେଣ୍ଟ। ଡାଟା ଫୋରମ୍। ଡାଟା ଫୋରମ୍ ଏ ଜାଗାରେ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ଆକୁ ଅର୍ଗାନାଇଜ୍ କରାଯାଇଥିଲା ନୀତି ଆୟୋଗ, Ministry of Statistics and Programme Implementation MoSPI ଦ୍ୱାରା, ୱାର୍ଲଡ ବ୍ୟାଙ୍କ ଦ୍ୱାରା। କ'ଣ ପାଇଁ?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ଓଭିୟସଲି ଏ ଜାଗାରେ ମିଶିକି ଅର୍ଗାନାଇଜ୍ କରିଛି, ବଟ୍ ଇଏ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଏତେ ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍ ଏ ଜାଗାରେ କନେକ୍ଟ ଅଛନ୍ତି। ତା ସହିତ ଇଏ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ୱିଥାଉଟ୍ ଡାଟା, ମାନେ ପର୍ଟିକୁଲାର ଗୋଟେ ଏରିଆ ହଉ କିମ୍ବା ଯେକୌଣସି ସେକ୍ଟର ହଉ, ତା ଉପରେ ଯଦି ପ୍ରପର ଡାଟା ନଥିବ, ତା ଉପରେ ପାଇଲଟ ପ୍ରୋଜେକ୍ଟ ହଉ କିମ୍ବା ଯେକୌଣସି ଇନିସିଏଟିଭ୍ ହଉ, ନେବାଟା ମୁସ୍କିଲ ହେଇଯାଏ। ବୁଝି ହେଉଛି ନା ନାହିଁ? ତ ୟା ଉପରେ ଡିସ୍କସନ୍ ଚାଲିଥିଲା ଏବଂ ଯେହେତୁ ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍, ଅର୍ଗାନାଇଜେସନ୍ କନେକ୍ଟେଡ୍ ଅଛନ୍ତି, ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏସବୁରେ ଏତେ ଡିଟେଲ୍ସ ଯିବା ବି କିଛି ଦରକାର ନାହିଁ। ଇଏ ଦେଖନ୍ତୁ, ଇଏ national current affair, but Odisha current affair ହିସାବରେ ବି ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଓଡ଼ିଶାର ବୟ ସାତ୍ୱିକ ସ୍ୱାଇଁ, ଯିଏକି ସିଲଭର ମେଡାଲ ପାଇଛନ୍ତି under 8 open category of the FIDE World Cadet Chess ଚାମ୍ପିଅନସିପ୍ରେ, ଯେଉଁଟାକି ଇଟାଲୀରେ ହେଇଥିଲା 15 to 26 November 2024ରେ। ଆମେ ସବୁ ଇଣ୍ଟରନ୍ୟାସନାଲ କରେଣ୍ଟ, ସରି, ଆମେ ସବୁ ନ୍ୟାସନାଲ କରେଣ୍ଟ ଆଫେୟାର ପଢ଼ିଲେ ଯେ ଗୋଲ୍ଡ ୱିନର କିଏ? ଦିବିତ ରେଡ୍ଡି, ଯିଏକି ତେଲେଙ୍ଗାନାରୁ। କିନ୍ତୁ ସିଲଭର କିଏ ଜିତିଛନ୍ତି? ଆମ ଓଡ଼ିଶାରୁ ସାତ୍ୱିକ ସ୍ୱାଇଁ। ବୁଝିହେଲା? ଦୁଇ ଜଣ ଯାକ ଇମ୍ପୋର୍ଟାଣ୍ଟ, ଅଣ୍ଡର 8 ବହୁତ important. Next, Odisha FC defeated host Hyderabad 6-0ରେ ninth match of ISL 2024-25 ସିଜନରେ। ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ହାଇଦ୍ରାବାଦକୁ ହରାଇବା, ହାଇଦ୍ରାବାଦ ହୋଷ୍ଟ କରୁଛି ପୁଣି। ରିଜନ୍ ହେଉଛି ଏ ଯେଉଁ ସିଜନ୍ 2024-25 ସିଜନ୍ରେ ଇଏ ହେଉଛି ସବୁଠୁ ବିଗେଷ୍ଟ ୱିନ୍। 6-0ରେ ଜିତିବାଟା ହେଲା ବିଗେଷ୍ଟ, ମାନେ ଲାର୍ଜେଷ୍ଟ ଭିକ୍ଟ୍ରି ମାର୍ଜିନରେ ଜିତିବା କୁହାଯାଏ। ବୁଝିହେଉଛି ନା ନାହିଁ? ଏ କରେଣ୍ଟ ଇଣ୍ଡିଆନ୍ ସୁପର ଲିଗ୍ ପାଇଁ ତ ଏଇଟା ମନେ ରଖିଥିବେ। Founder of KIIT and KISS Doctor Achyuta Samanta, ତାଙ୍କୁ 61st honorary doctorate ଦିଆଗଲା। ଆଉ ୱାର୍ଲଡର ଫର୍ଷ୍ଟ ପର୍ସନ୍ ଯାହାଙ୍କୁ 61ଟା ଅନରାରୀ ଡକ୍ଟରେଟ୍ ଦିଆଯାଇଛି। ବୁଝି ହେଉଛି? ୱାର୍ଲଡର ଫର୍ଷ୍ଟ ମାନେ ଆପଣ ବୁଝିପାରୁଥିବେ କେତେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ମହାନଦୀ ରିଭରରେ ଗୋଟେ ନୂଆ ବ୍ୟାରେଜ୍ ହେବାକୁ ଯାଉଛି। ଏଇଟା କେବଳ ଆପଣ ଜାଣିଥାନ୍ତୁ, ଏଇଟା କୌଣସି କ୍ୱେଶ୍ଚିନ୍ ଆସିବନି, କିନ୍ତୁ ଏଇଟା ମନେ ରଖିଥାନ୍ତୁ, ମହାନଦୀରେ ଆଉ ଗୋଟେ ବ୍ୟାରେଜ୍ କମ୍ ରିଜର୍ଭର ହେବାକୁ ଯାଉଛି। କ୍ଲିୟର? କେଉଁଠି ହେବ, କ'ଣ ହେବ, ଡିଟେଲ୍ସ ଦେଖିବା ପରେ। Odisha contributed 11 medals to the Indian tally in the 11th Commonwealth Karate Championship held in Durban, South Africa. ଜାଗାରେ ଓଡ଼ିଶା କେତେ କଣ୍ଟ୍ରିବ୍ୟୁଟ୍ କରିଛି ସେଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ 11th Commonwealth Karate Championship କେଉଁ ଜାଗାରେ ହେଉଥିଲା? ଡରବାନ, ସାଉଥ ଆଫ୍ରିକାରେ। କ୍ଲିୟର? 8.76 lakh workers ତାଙ୍କୁ ରିମୁଭ୍ କରାଯାଇଛି from Mahatma Gandhi National Rural Employment Guarantee Scheme ଅଣ୍ଡରରେ। MGNREGS, MNREGA ଯେଉଁଟା କୁହନ୍ତି, ସେଇଥିରୁ 8.76 lakh workers ବାହାରିଛନ୍ତି, ମାନେ in the period of April to September, ଓଡ଼ିଶାରୁ କେବଳ। ରିଜନ୍ସ ବହୁତ କିଛି ବି ଥାଇପାରେ। କ'ଣ ରିଜନ୍ସ ଥାଇପାରେ? ତା ଭିତରୁ ଇମ୍ପୋର୍ଟାଣ୍ଟ ଗୋଟେ ରିଜନ୍ କୁହାଯାଉଛି, ମେଜର ଫ୍ୟାକ୍ଟର କୁହାଯାଉଛି ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍ ପାଇଁ ଇମ୍ପ୍ଲିମେଣ୍ଟ ଯେଉଁ ହେଲା। ଆହୁରି ବି ବହୁତ କିଛି ରିଜନ୍ସ ଅଛି। କିଏ କ'ଣ ନିଜର ଷ୍ଟାର୍ଟଅପ୍, କିଏ କ'ଣ ନିଜର ଦୋକାନ ବାଡ଼ି, କିଏ କ'ଣ ଷ୍ଟାର୍ଟ କରିସାରିଥିବ, that's Y ବି ଏସବୁ ଚେଞ୍ଜେସ୍ ଦେଖିବାକୁ ମିଳିଛି। କ୍ଲିୟର? ଆଉ ଏଇ ଯେଉଁ ଚେଞ୍ଜେସଟା ବହୁତ ହ୍ୟୁଜ୍, that's Y important. ଏପ୍ରିଲରୁ September ଭିତରେ 8.76 lakh worker ବାହାରି ଯିବାଟା ଛୋଟ ନୁହଁ। ତାପରେ ନଭେମ୍ବରର ଲାଷ୍ଟ ହେଉଛି ଏଇଟା, ଷ୍ଟ୍ରେଟ୍ ଟୁ ଭୁବନେଶ୍ୱର। ତାକୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଏତିକି ଥିଲା ନଭେମ୍ବର ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.